ଯେଉଁଠୁ ଆମେ ରଖିଥିଲେ ସେଇଠୁ ଆମେ ଷ୍ଟାର୍ଟ କରିବା ସେଭେନ୍ଥ କ୍ୟାଣ୍ଟୋ ଡିସ୍କସନ୍। ତ ଆପଣମାନଙ୍କୁ ଏବଂ ଶେଷସାଇ ପ୍ରଭୁଙ୍କୁ ସମସ୍ତଙ୍କୁ welcome. Hare Krishna ମହାମନ୍ତ୍ର କହିକି କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ନାମ ନିବେଦନ କରୁଛି। ଆଜି ଆମେ ଗତ ଆମେ କିଛି ଦିନ ଧରି ଆଲୋଚନା କରିବା ଯେ ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜଙ୍କ ଚରିତ, ପ୍ରହ୍ଲାଦ ମହାରାଜଙ୍କର ସ୍ତୁତି ଆମେ ଶ୍ରବଣ କରୁଥିଲେ ଏବଂ ଆଜି ଗତ ସପ୍ତାହରେ ତ କ୍ଲାସ ବନ୍ଦ ଥିଲେ, ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ପ୍ରହ୍ଲାଦ ମହାରାଜଙ୍କର ସ୍ତୁତି ସରିଯାଇଛନ୍ତି ଏବଂ ଲାଷ୍ଟରେ ପ୍ରହ୍ଲାଦ ମହାରାଜ ଯେ କନକ୍ଲୁଜନ କହୁଛନ୍ତି, ପ୍ରଭୁ ଆପଣଙ୍କର ସେବା ବ୍ୟତୀତ ଯିଏ ଆପଣଙ୍କର କଣ ସଶବ୍ଦ ପ୍ରଣତି ନିବେଦନ କରନ୍ତି ଏବଂ ଆପଣଙ୍କ ସ୍ତବ କରନ୍ତି, ଆପଣଙ୍କ କର୍ମଫଳ ଅର୍ପଣ କରନ୍ତି, ଆପଣଙ୍କ ପୂଜା କରନ୍ତି ଏବଂ ଆପଣ ସମସ୍ତ କର୍ମ ଆପଣଙ୍କ ଚରଣ ସମର୍ପଣ କରନ୍ତି ଏବଂ ଆପଣଙ୍କ ଚରଣ ଯୁଗଳ ଯିଏ ସ୍ମରଣ କରନ୍ତି ଏବଂ ଆପଣଙ୍କ ଲୀଳାକୁ ଶ୍ରବଣ କରନ୍ତି, ଏହି ଷଡ଼ାଙ୍ଗ ସେବା ବ୍ୟତୀତ କେହି କେବେ ପରମହଂସ ମାନଙ୍କର ଯୋଉ ଭକ୍ତି ଲାଭ କରନ୍ତି କଦାପି କେହି ତାହା ଲାଭ କରିପାରିବେ ନାହିଁ। ଆପଣଙ୍କ ସେବା ବ୍ୟତୀତ କେହି ଆପଣଙ୍କର ଭକ୍ତି ଲାଭ କରିପାରିବେ ନାହିଁ କିମ୍ବା ଆପଣଙ୍କ ଭକ୍ତି ବ୍ୟତୀତ କେହି ଏ ସଂସାରରୁ ଉଦ୍ଧାର ହେଇପାରିବେ ନାହିଁ। ତେଣୁ ପ୍ରହ୍ଲାଦ ମହାରାଜଙ୍କର ଏହି ସ୍ତୁତିରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଇ ଭଗବାନ ପ୍ରହ୍ଲାଦ ମହାରାଜ ଉଠେଇଛନ୍ତି। ଭଗବାନ ଆଦର୍ଶ ଅତ୍ୟନ୍ତ ପ୍ରୀତ ହେଇ ଭଗବାନ ତାଙ୍କୁ କହୁଛନ୍ତି ପ୍ରହ୍ଲାଦକୁ, ପ୍ରହ୍ଲାଦ ମୁଁ ତୁମର ସ୍ତୁତିରେ ଅତ୍ୟନ୍ତ ଖୁସି, ମୁଁ ପ୍ରସନ୍ନ ହେଇଛି ଏବଂ ତୁମର କଣ ଦରକାର, ତୁମେ ବର ମାଗ। ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି ଯେ ପ୍ରହ୍ଲାଦ ଭଦ୍ରଂ ଭଦ୍ରଂ ତେ ପ୍ରୀତ ତେ ଅସୁର ଉତ୍ତମ, ହେ ଅସୁର ଉତ୍ତମ ପ୍ରହ୍ଲାଦ, ତୁମେ ଭଦ୍ର ଏବଂ ତୁମେ ଅତ୍ୟନ୍ତ ସୌଭାଗ୍ୟବାନ। ଦୁଇଥର କଥା ଭଦ୍ର କହିଛନ୍ତି, ତୁମେ ଅତ୍ୟନ୍ତ ସୌଭାଗ୍ୟବାନ। ତେଣୁ ମୁଁ ପ୍ରୀତ, ମୁଁ ତୁମର ଉପରେ ଅତ୍ୟନ୍ତ ପ୍ରୀତ ହୋଇଛି। ବରଂ ବୃଣୀସ୍ୱ ଅଭିମତଂ କାମପୁର ସ୍ମ ଅହଂ ଗୁଣାମ, ତୁମେ ମତେ ବର ମାଗ, ତୁମେ ମତେ କୌଣସି ବର ପ୍ରାର୍ଥନା କର, କାରଣ ମୁଁ ସମସ୍ତଙ୍କର କାମନା ପୁରା କରେ, ଇପ୍ସିତ କାମ, ଯାହାର ଯାହା ଇଚ୍ଛା ସମସ୍ତଙ୍କର ଇଚ୍ଛା ମୁଁ ପୂରଣ କରେ, ମୁଁ ସମସ୍ତଙ୍କର କାମନା ପୂରଣ କରେ। ତେଣୁ ତୁମେ ମତେ ବର ମାଗ। କାରଣ ସ୍ୱାଭାବିକ, କାରଣ ଆମେ ଦେଖୁଛେ ଯୋଉମାନେ କଣ ଭଗବାନଙ୍କୁ ସ୍ତୁତି କରନ୍ତି ବା ଭଗବାନ ପ୍ରସନ୍ନ କରନ୍ତି ବା ଦେବାଦେବୀ ମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଆନ୍ତି, ପୂଜା କରନ୍ତି, ତାଙ୍କର ଉଦ୍ଦେଶ୍ୟ ହଉଛି କଣ, ଭଗବାନଙ୍କ ଠାରୁ ମାନେ ତାଙ୍କଠାରୁ କିଛି ବର ପ୍ରାପ୍ତ ହବା। ହିରଣ୍ୟକଶ୍ୟପ ବହୁତ ବଡ ତପସ୍ୟା କଲେ, ବ୍ରହ୍ମାଜୀଙ୍କୁ ସ୍ତୁତି କଲେ, ଉଦ୍ଦେଶ୍ୟ ହଉଛି ତା ପଛରେ ବ୍ରହ୍ମାଙ୍କ ଠାରୁ ଅମର ବର ପ୍ରାପ୍ତ ହବା। ରାବଣ ଶିବଜୀଙ୍କୁ କଣ ସ୍ତୁତି କଲେ ଏବଂ ଶିବଜୀଙ୍କୁ ସେବା କଲେ, ଶିବଜୀଙ୍କୁ ସନ୍ତୁଷ୍ଟ କଲେ, ତାଙ୍କର ପଛରେ ହଉଛି କଣ ନା ଆମେ ବର ଲାଭ করে ସ୍ୱର୍ଗକୁ ସିଢି ବାନ୍ଧିବା ବା ଆମ ସମସ୍ତ ଅଧିକାରୀ ହବା, ମାନେ ମୁଁ କେମିତି ମରିବି ନା। ଏଇ ପ୍ରକାର ସମସ୍ତଙ୍କର ମାନେ କଣ ଇଚ୍ଛା, ଅସୁର ମାନଙ୍କର କାମନା ହଉଛି କଣ, କିଭଳି ଭାବରେ ଆମେ ଏ ଜଗତରେ ରହି ଭୋଗ କରିବା। କାରଣ ଭଗବତ ଗୀତାରେ ଭଗବାନ କହିବେ ତପସ୍ୟା କେତେ ପ୍ରକାର ଅଛି। ଭଗବାନ ଗୀତାରେ ଭଗବାନ କହୁଛନ୍ତି ତପସ୍ୟା କେତେ, କୋଉ ପ୍ରକାର ତପସ୍ୟା। ଲୋକମାନେ କୁହନ୍ତି ଆମେ ସମସ୍ତେ ତପସ୍ୟା କରୁଛନ୍ତି, ସାତ୍ବିକ ତପସ୍ୟା, ରାଜସିକ ତପସ୍ୟା, ତାମସିକ ତପସ୍ୟା ରହିଛି, ସବୁ ବିଭିନ୍ନ ପ୍ରକାର ତପସ୍ୟାର କାଟାଗୋରୀ ରହିଛି। ଯେଉଁମାନେ ଇଏ ଅନ୍ୟମାନଙ୍କୁ କଷ୍ଟ ଦେବା ପାଇଁ ତପସ୍ୟା, ତାମସିକ ତପସ୍ୟା। ଯେଉଁମାନେ ଶରୀରକୁ କ୍ଲେଶ ଦିଅନ୍ତି, ରାଜସିକ ତପସ୍ୟା। ଯେଉଁମାନେ ସାତ୍ବିକ ତପସ୍ୟା, ସାତ୍ବିକ ତପସ୍ୟାରେ ମନ ଶାନ୍ତି, ସବୁ ଜିନିଷ ଆମର ଶାନ୍ତ ହୁଏ, ଏଥିରେ କୌଣସି କାହାର ଅନିଷ୍ଟ ହୁଏ ନା ଏବଂ ନିଜର ମଙ୍ଗଳ ହୁଏ। ତେଣୁ ଅସୁରମାନେ ଯୋଉ ତପସ୍ୟା କରନ୍ତି, ଅସୁରମାନେ ଯୋଉ କରନ୍ତି, ସେ ସବୁ ତାମସିକ ବା ରାଜସିକ ତପସ୍ୟା। ତେଣୁ ଭଗବାନ କହୁଛନ୍ତି, ପ୍ରହ୍ଲାଦ, ନିଶ୍ଚିନ୍ତ ତୁମେ ଏସବୁ ଇଏ କରିଛ, ସ୍ତୁତି କରିଛ, ମତେ ପ୍ରସନ୍ନ କରିଛ, ତେଣୁ ମୁଁ ପ୍ରସନ୍ନ ହେଇଛି। କାରଣ ମୁଁ ପ୍ରସନ୍ନ ହେଲେ କାହାର ଅଭାବ ରୁହେ ନା। ତେଣୁ ତୁମେ ମୋ ସାକ୍ଷାତ ଦର୍ଶନ ଲାଭ କରିଛ। ଆଗକୁ ଭଗବାନ କହିବେ ମୋର ଦର୍ଶନଟା କେତେ ସୁଦୁର୍ଲଭ। ଭଗବାନଙ୍କୁ ଦର୍ଶନ ଲାଭ କରିବା ଏତେ ସହଜ କଥା ନୁହେଁ। ଭଗବାନ ସମସ୍ତଙ୍କୁ ଦର୍ଶନ ଲାଭ ଦିଅନ୍ତି ନା। ପ୍ରହ୍ଲାଦ ମହାରାଜ ବହୁତ ବଡ ସୁଖ, ସେଇଥିପାଇଁ କହୁଛନ୍ତି ଯେ ପ୍ରହ୍ଲାଦ ମହାରାଜ ଭଦ୍ରଂ, ଦୁଇଥର କହୁଛନ୍ତି ଭଦ୍ର, ଭଦ୍ରଂ, ଭଦ୍ର ମାନେ ତୁମେ ଅତ୍ୟନ୍ତ ଭଦ୍ର। ତାପରେ ଭଦ୍ରମର ଅର୍ଥକୁ ମାନେ କରୁଛନ୍ତି ଯେ ତୁମେ ସମସ୍ତ ସୌଭାଗ୍ୟର ଅଧିକାରୀ, ତୁମେ ସୌଭାଗ୍ୟବାନ, କାହିଁକି ନା ତୁମେ ମୋର ଦର୍ଶନ ଲାଭ କରିଛ। ତେଣୁ ଭଗବାନ କହୁଛନ୍ତି ପ୍ରହ୍ଲାଦ, ତୁମେ କିଛି ବର ମାଗ, ତୁମର ଯାହା ବି କାମନା ରହିଛି ସମସ୍ତ କାମନା ମୋର ପାଖରେ ପ୍ରକାଶ କର, ମୁଁ ସମସ୍ତଙ୍କର କାମନା ପୂର୍ଣ୍ଣ କରେ। ତେଣୁ ମୁଁ ଯଦି ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରେ, ତାହେଲେ ତୁମର କେମିତି ପୂର୍ଣ୍ଣ ନ କରେ? ତୁମର ଅତ୍ୟନ୍ତ ପ୍ରିୟ। ତେଣୁ ପ୍ରଭୁପାଦ ଏଇ ଶ୍ଲୋକର ପର୍ପୋର୍ଟ ବହୁତ ସୁନ୍ଦର କଥା ଦେଇଛନ୍ତି। ପ୍ରଭୁପାଦ କହୁଛନ୍ତି, ହଁ, ମାନେ the Supreme Personality of Godhead is known as Bhakta Vatsala. ଭଗବାନଙ୍କର ଭକ୍ତ, ଭଗବାନଙ୍କୁ ଭକ୍ତ ବତ୍ସଳ ରୂପରେ କଣ କରାଯାଏ? ଗଣନା କରାଯାଏ। ହଁ, ସେଟା ଏଇଟା ମୋର ବାହାରୁନି ଇଏଟା। ହଁ। ଭଗବାନଙ୍କର the Supreme Personality of Godhead is known as Bhakta Vatsala. କାରଣ ଭଗବାନଙ୍କୁ ଭକ୍ତ ବତ୍ସଳ ରୂପେ ଜଣା, ଭଗବାନ କୁହାଯାଏ ଭକ୍ତ ବତ୍ସଳ। କାରଣ ଏଇ ଯୋଉ ଏଇ ୱାର୍ଡଟା ପ୍ରଭୁପାଦ, ତାପରେ ପ୍ରଭୁପାଦ କହୁଛନ୍ତି the Supreme Personality who is very much affectionate to his devotee. ଏଇ ୱାର୍ଡଟା ଆମେ ଯୋଉ ଅନୁବାଦରେ ଏଇ ଜିନିଷଟା ଅନୁବାଦ କେବେ ହେଇନି, ଇଂଲିଶରେ ହିଁ ଏଇଟା ପ୍ରଭୁପାଦଙ୍କର ରହିଛି, କିନ୍ତୁ ଅନ୍ୟ ଓଡ଼ିଆରେ ହଉ କିମ୍ବା ବେଙ୍ଗଲୀ ଜିନିଷଟା ନାହିଁ। କାରଣ ପ୍ରଭୁପାଦ ଏଟା କହୁଛନ୍ତି ଭକ୍ତ ମାନେ ଭଗବାନ ଭକ୍ତ ବତ୍ସଳ କି the Supreme Personality who is very very much affectionate his devotee. କାରଣ ଭଗବାନ ବହୁତ ଆସକ୍ତ ଥାନ୍ତି, ଭେରି ମଚ୍ ଆଫେକ୍ସନେଟ୍ ପ୍ରଭୁପାଦ କହିଛନ୍ତି। କାରଣ ଭଗବାନ ବହୁତ ଆସକ୍ତ ଥାନ୍ତି କାହା ପ୍ରତି ନା ଭକ୍ତ ପ୍ରତି। ସେଥିପାଇଁ ତାଙ୍କୁ କୁହାଯାଏ କଣ ନା ଭକ୍ତ ବତ୍ସଳ। ଭଗବାନଙ୍କୁ କେବେ କୁହାଯାଏନି ଯେ ଯୋଗୀ ବତ୍ସଳ, ଜ୍ଞାନୀ ବତ୍ସଳ, କର୍ମୀ ବତ୍ସଳ। ଭଗବାନଙ୍କ ଲାଗିଥାଏ ଭକ୍ତ ବତ୍ସଳ। ତେଣୁ ସେଠି it is not very extraordinary, ମାନେ ଏଇଟା କୌଣସି ଅସ୍ୱାଭାବିକ ନୁହେଁ ଯେ ହଁ ଭଗବାନଙ୍କର extraordinary that the Lord offered his devotee all benedictions. ମାନେ ଏଇଟା କୌଣସି ପ୍ରକାର ଅସ୍ୱାଭାବିକ କଥା ନୁହେଁ ଯେ ଭଗବାନ ତାଙ୍କର ଭକ୍ତମାନଙ୍କର ସମସ୍ତ କାମନା ପୂର୍ଣ୍ଣ କରିବେ, ଏଟା ଅସ୍ୱାଭାବିକ ନୁହେଁ। The Supreme Personality of God said in effect, ମାନେ ଭଗବାନ କହୁଛନ୍ତି ଯେ I fulfill the desire of everyone, କାରଣ ମୁଁ ସମସ୍ତଙ୍କର ଡିଜାୟାର ପୂରଣ କରେ, ତୁମର କାହିଁ ନ କରିବି? କାହିଁକି ନା since you are my devotee, କାରଣ ତୁମେ ହଉଛ ମୋର ଭକ୍ତ। ମୁଁ ଯଦି ସମସ୍ତଙ୍କର କଣ କାମନାକୁ ପୂରଣ କରୁଛି, ସମସ୍ତ ଡିଜାୟାର ମୁଁ ପୂରଣ କରୁଛି, ତାହେଲେ ତୁମର କାହିଁ କରିବି ନା? ତୁମେ ହଉଛ ମୋର ଭକ୍ତ। ତେଣୁ ତୁମେ ବିନା ଦ୍ୱିଧାରେ ମାଗ, whatever you want for yourself, ତୁମେ ଯାହା ଦରକାର ତୁମ ପାଇଁ ତୁମେ ମାଗ।
Will naturally be given. ମୁଁ ନେଚର ମାନେ ମୋର ମାନେ ସ୍ୱଭାବତଃ ମୁଁ ସେଟା ତୁମକୁ ପ୍ରଦାନ କରିବି। କିନ୍ତୁ if you pray for anyone else, ଯଦି ତୁମେ ଅନ୍ୟମାନଙ୍କ ପାଇଁ ମାଗୁଛ, କାରଣ ପ୍ରହ୍ଲାଦ ମାନେ ମାଗିଛନ୍ତି ପୂର୍ବରୁ, ପ୍ରଭୁ, ସମସ୍ତ ଜୀବକୁ ଆପଣ ଉଦ୍ଧାର କର। ଭଗବାନ ସେଥିପାଇଁ କହୁଛନ୍ତି, ପ୍ରଭୁପାଦ କହୁଛନ୍ତି, ଯଦି ତୁମେ ମାଗୁଛ ଅନ୍ୟମାନଙ୍କ ପାଇଁ, ଯଦି ମାଗୁଛ, ତୁମ ପାଇଁ ମାଗ କିମ୍ବା ଅନ୍ୟମାନଙ୍କ ପାଇଁ ମାଗ, କିଛି ଅସୁବିଧା ନାହିଁ। Anyone else, that prayer also will be fulfilled. ମୁଁ ସେ ପ୍ରାର୍ଥନା ବି ମୁଁ ତୁମର କଣ କରିବି? ମୁଁ ପୁରା କରିବି। ଏଟା ଗୋଟେ ଉପରକୁ ଦିଅ। Thus if you approach the Supreme Lord or his devotee, or if you are blessed by a devotee, naturally you will automatically achieve the benediction. ତେଣୁ ପ୍ରଭୁପାଦ କହୁଛନ୍ତି, ଯଦି ଏହିପରି ଭାବରେ ଜଣକୁ କିଏ ଭଗବାନଙ୍କୁ ଆପ୍ରୋଚ କରେ, ଭଗବାନଙ୍କୁ କଣ କରେ ନା ପ୍ରାର୍ଥନା କରେ କିମ୍ବା ତାଙ୍କର ଭକ୍ତମାନଙ୍କୁ ପ୍ରାର୍ଥନା କରେ, ନ୍ୟାଚୁରାଲି ଅଟୋମେଟିକାଲି ତାଙ୍କର ସମସ୍ତ କଣ କାମନା ପୂର୍ଣ୍ଣ ହୋଇଯାଏ। ଜଣେ ଯଦି ଭଗବାନ କିମ୍ବା ଭଗବାନ ଭକ୍ତଙ୍କୁ ସନ୍ତୁଷ୍ଟ କରେ ବା ଭଗବାନ ପ୍ରାର୍ଥନା କରେ, ତାର ସମସ୍ତ କାମନା ପୂର୍ଣ୍ଣ ହୋଇଯାଏ। ତେଣୁ ସେଇଥିପାଇଁ ଭଗବାନ ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ଶ୍ରୀ ବିଶ୍ୱନାଥ ଠାକୁର କହୁଛନ୍ତି ଯେ ଆମେ ଯୋଉ ଗାଉଛେ ଗୁରୁ ପୂଜା, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ତେଣୁ ଯଦି ଯାହାଙ୍କର ପ୍ରସାଦରେ, ସାଧୁଗୁରୁଙ୍କର, ବୈଷ୍ଣବ ମାନଙ୍କର କଣ କୃପା ଯଦି ଆମେ ଲାଭ କରିବା, ତାହେଲେ ଭଗବାନ ଗୁରୁଙ୍କର କୃପା ଯଦି ଲାଭ କରିବା, ତାହେଲେ ଭଗବାନ ଆମ ଉପରେ ଅଟୋମେଟିକଲି ଭଗବାନ ଆମ ଉପରେ ଖୁସି ହେଇଯିବେ। ସେଥିପାଇଁ ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ଶ୍ରୀ ବିଶ୍ୱନାଥ ଠାକୁର says that if one please the Vaishnava spiritual master, all of one's desire will be fulfilled. ଯଦି ଆମେ ଭଗବାନଙ୍କର ଭକ୍ତ ବା ଗୁରୁଙ୍କର ଯଦି ସନ୍ତୁଷ୍ଟ କରିପାରିବା, ତାଙ୍କର ଯଦି ଆମେ ସନ୍ତୋଷ ବିଧାନ କରିପାରିବା, ତାହେଲେ ଅଟୋମେଟିକାଲି ଆମର ସମସ୍ତ କାମନା କଣ ହେଇଯିବ? ପୂର୍ଣ୍ଣ ହେଇଯିବ। ସେଥିପାଇଁ ବୈଷ୍ଣବମାନଙ୍କୁ କଣ କୁହାଯାଏ? ବାଞ୍ଛା କଳ୍ପତରୁ ଭ୍ୟସ୍ୟ। ତାଙ୍କର ପ୍ରଣାମ ମନ୍ତ୍ରରେ କୁହାଯାଏ ବାଞ୍ଛା କଳ୍ପତରୁ। ମାନେ ବାଞ୍ଛା କଳ୍ପତରୁ ମାନେ ଆମେ ଯୋଉ ବୃକ୍ଷ ପାଖକୁ ଗଲେ ବାଞ୍ଛା ମାନେ ଆମର ଯାହା ଡିଜାୟାର, ଆମର ଯୋଉ ଇଚ୍ଛା ରହିଛି, ସେ ଇଚ୍ଛା ପୂରଣ ହେଇଯାଏ। ସେଥିପାଇଁ ବୈଷ୍ଣବ ମାନଙ୍କୁ ପ୍ରଣାମରେ କୁହାଯାଏ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତେଣୁ ଯଦି ପ୍ରଭୁପାଦ କହୁଛନ୍ତି, ବୈଷ୍ଣବ ବା ସ୍ପିରିଚୁଆଲ ମାଷ୍ଟରଙ୍କର ଯଦି ଆମେ ତାଙ୍କର ସନ୍ତୋଷ ବିଧାନ କରିପାରିବା, ତାହେଲେ ଅଟୋମେଟିକାଲି କୃଷ୍ଣ ଆମ ଉପରେ ଖୁସି ରହିବେ ଏବଂ ସେ ଆମର ସମସ୍ତ କାମନା କଣ ଆମର ପୂର୍ଣ୍ଣ ହେଇଯିବ, ଆଉ କୌଣସି କାମନା ଆମର ବାକି ରହିବ ନା। ତେଣୁ ଭଗବାନ ସେଇଥିପାଇଁ କହୁଛନ୍ତି, ପ୍ରହ୍ଲାଦ, ତୁମେ ବର ମାଗ, ତୁମର ଯାହା ତୁମ ମନରେ କାମନା ରହିଛି ତୁମେ ସେଟା ମାଗ। ତୁମ ପାଇଁ ଯାହା ମାଗୁଛ ମାଗ କି ଅନ୍ୟ ପାଇଁ ଯାହା ମାଗୁଛ, ସବୁ ମୁଁ ପୂରଣ କରିବି। କାରଣ ମୁଁ ହଉଛି ସମସ୍ତଙ୍କର କଣ ନା ବର, ସମସ୍ତଙ୍କୁ ବରଦାତା। ମୁଁ ସମସ୍ତଙ୍କର ମନୋକାମନା କାମ ପୁର, ମୁଁ ସମସ୍ତଙ୍କର କାମନା ପୂର୍ଣ୍ଣ କରେ। ଏଭଳି ଦେବତା ମାନଙ୍କର ବି, ଖାଲି ମନୁଷ୍ୟମାନଙ୍କର ତ ନୁହେଁ, ବ୍ରହ୍ମା, ଶିବ ଏମାନଙ୍କର ବି ମୁଁ କାମନା ପୂର୍ଣ୍ଣ କରେ। ତେଣୁ ମୁଁ ହଉଛି ପରମେଶ୍ୱର। ତେଣୁ ମୋ ଠାରୁ ସମସ୍ତ ବର ତୁମେ ମାଗ, ଯାହା ତୁମର ଇଚ୍ଛା ତୁମେ ସେଟା ମାଗିପାର। କାରଣ ଭଗବାନ କହିବେ ଯେ ପ୍ରହ୍ଲାଦ, ମୋର ଦର୍ଶନ ଲାଭ କରିବା ସହଜ ନୁହେଁ। ସେଇଥିପାଇଁ ପ୍ରହ୍ଲାଦ ଭଗବାନ କହୁଛନ୍ତି କଣ ନା ଭଦ୍ରଂ, ତୁମ ହଉଛି ସୌଭାଗ୍ୟବାନ। କାରଣ ମୋର ଦର୍ଶନ, ଭଗବାନ କହୁଛନ୍ତି, ମୋର ଦର୍ଶନ ଲାଭ କରିବା ସହଜ ନୁହେଁ କି ଯୋଉମାନେ ମୋର ଦର୍ଶନ ଲାଭ କରନ୍ତି ସେମାନେ ଆଉ କିଛି ଆବଶ୍ୟକତା ନଥାଏ। ତାପରେ ଶ୍ଲୋକରେ ଭଗବାନ କହୁଛନ୍ତି, ମାମ ଅପ୍ରଣୀତ ଆୟୁଷ୍ମାନ ଦର୍ଶନಂ ଦୁର୍ଲଭଂ ମେ ଦୃଷ୍ଟ୍ୟା ମାଂ ନ ପୁନର୍ଜନ୍ତୁ ଆତ୍ମାନଂ ତପ୍ତୁମର୍ହତି। ଆୟୁଷ୍ମାନ, ଆମେ ଯୋଉ କଣ ଆଶୀର୍ବାଦ କରୁନେ ଯେ କଣ ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। ଆମେ ଧର କୌଣସି ଗୁରୁଜନ ମାନଙ୍କୁ ପ୍ରଣାମ କଲେ ସେମାନେ ଆମକୁ ଆଶୀର୍ବାଦ କରନ୍ତି, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। କାରଣ ଭକ୍ତମାନେ ଆଶୀର୍ବାଦ କରନ୍ତି କୃଷ୍ଣ ଚରଣାରବିନ୍ଦରେ ମତି ମସ୍ତି ଅସ୍ତୁ। କିନ୍ତୁ ସାଧାରଣତଃ ଅନ୍ୟ ମାନେ କଣ ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, କାରଣ ଧନ ସମ୍ପତ୍ତିରେ ପୂର୍ଣ୍ଣ ହୁଅ, ତମର କଣ ଆୟୁଷ ବୃଦ୍ଧି ହଉ, ଏ ପ୍ରକାର ସେମାନେ ଆଶୀର୍ବାଦ କରନ୍ତି। କାରଣ ସେମାନଙ୍କ ପାଇଁ ଆୟୁଷ ହଉଛି, ବେଶୀ ଦିନ ବଞ୍ଚିବା ହଉଛି ସୌଭାଗ୍ୟବାନ ଏବଂ ଧନ ସମ୍ପତ୍ତି ଲାଭ କରିବା ହଉଛି ସୌଭାଗ୍ୟବାନ କର୍ମୀ ମାନଙ୍କ ପାଇଁ। କିନ୍ତୁ ଭକ୍ତ ଚାହେଁ, ଭକ୍ତ ପାଇଁ ସୌଭାଗ୍ୟବାନ କଣ ନା କୃଷ୍ଣ ଭକ୍ତି। କୃଷ୍ଣ ଚରଣରେ ଯଦି ଆମର ମତି ହେଲା, ସେଇଟା ହଉଛି ଆମର ବଡ ସୌଭାଗ୍ୟ। ଆମେ ଗୋଟେ କରୋଡ଼ପତି ହେଇଯିବା, ସେଇଟା ଆମର ସୌଭାଗ୍ୟ ନୁହେଁ। ଆମେ ରାଷ୍ଟ୍ରପତି ହେଇଯିବା କି ଆମେ ଯାହା କୌଣସି ଗୋଟେ ଅଧିକା ଆମେ ଗୋଟେ ନେମ୍ ଫେମ୍ ବଢିଯିବ, ଆମେ ସେଟା ସୌଭାଗ୍ୟବାନ ଆମର ସେଟା ନୁହେଁ। ଭକ୍ତକୁ ଭକ୍ତ ଏଟା ସୌଭାଗ୍ୟବାନ ଭିତରେ ଗଣେ ନା। ଭକ୍ତ ପାଖରେ ସୌଭାଗ୍ୟ ହଉଛି କଣ ନା ଆମକୁ ଯଦି ଭକ୍ତ ସଙ୍ଗ ମିଳୁଛି ଏବଂ ଆମେ ଯଦି ଭଗବାନଙ୍କର ଭକ୍ତି କରିପାରୁଛେ, ଏଇଟା ହଉଛି ସବୁଠାରୁ ସୌଭାଗ୍ୟବାନ।
ତେଣୁ କଣ ଭଗବାନ କହୁଛନ୍ତି, ମମ ଅପ୍ରଣୀତ, ହେ ଆୟୁଷ୍ମାନ, ହେ ଦୀର୍ଘଜୀବୀ, ଯେ ଭଗବାନ ଦର୍ଶନ ଲାଭ କରି ତାଙ୍କର ଆୟୁଷ କେମିତି କ୍ଷୟ ହବ? ସେଠି ଭଗବାନ କହୁଛନ୍ତି, ମମ ଅପ୍ରଣୀତ, ମୋର ମତେ ଯିଏ ପ୍ରସନ୍ନ ନ କରନ୍ତି, ମାମ ଅପ୍ରଣୀତ, ମତେ ଯିଏ ପ୍ରସନ୍ନ ନ କରନ୍ତି, ଦର୍ଶନ ଦୁର୍ଲଭ ହି ମେ, ହେ ଆୟୁଷ୍ମାନ, ହେ ଦୀର୍ଘଜୀବୀ ପ୍ରହ୍ଲାଦ, ମତେ ଯିଏ ପ୍ରସନ୍ନ ନ କରନ୍ତି ସେ କଦାପି ମୋର ଦର୍ଶନ ପ୍ରାପ୍ତ ହେଇପାରିବେ ନା। ଏବଂ ଦୃଷ୍ଟ ମାଂ ନ ପୁନର୍ଜନ୍ତୁ ଆତ୍ମାନଂ ତତ୍ତ୍ୱ ହରତି। ଏବଂ କିନ୍ତୁ ଯିଏ ମତେ ଦର୍ଶନ କରିଛନ୍ତି, ଦୃଷ୍ଟ୍ୱା ମାଂ ନ ପୁନର୍ଜନ୍ତୁ, ଯିଏ ମତେ ଦର୍ଶନ କରିଛନ୍ତି ଥରେ, ଯୋଉ ଜୀବ ମତେ ଦର୍ଶନ କରିଛି, ସିଏ ତାର ସମସ୍ତ କଣ ତର୍ତୁମ ହରତି, ସେ ସମସ୍ତ ପ୍ରକାର ଶୋକ ମୋହର ଦୂର ହେଇଯାଏ, ସେ ତୃପ୍ତ ହେଇଯାଏ, ସେ ଅତୃପ୍ତ ରୁହେ ନା, ତାର ଆଉ କିଛି ଆବଶ୍ୟକତା ରହେ ନା। ଭଗବାନ କହୁଛନ୍ତି, ଯିଏ ମୋର ଥରେ ଦର୍ଶନ କରେ, ଯିଏ ମୋର ଦର୍ଶନ ଲାଭ କରେ, ସମସ୍ତେ ସମ୍ପୂର୍ଣ୍ଣ ତୃପ୍ତ ହେଇଯାଏ। କାରଣ ପ୍ରକୃତରେ ଭଗବାନଙ୍କର ଯିଏ ପ୍ରସନ୍ନ କରେ ତାର କିଛି ଅଭାବ, ଏ ଜଗତ କିଛି ଅଭାବ ରହେ ନା। କାରଣ ଏକଥା କିଏ, ଏକଥା ଲକ୍ଷ୍ମୀ ଦେବୀ ନିଜେ କହୁଛନ୍ତି, ରୁକ୍ମିଣୀ ମାନେ ରୁକ୍ମିଣୀ ଦେବୀ ଏକଥା ନିଜେ କହୁଛନ୍ତି। ଯେତେବେଳେ ସୁଦାମା ଯାଇଛନ୍ତି ଭଗବାନ ପାଖକୁ, ସୁଦାମାଙ୍କର ପତ୍ନୀ ତାଙ୍କୁ ପଠେଇଛନ୍ତି ଯେ ଆପଣଙ୍କର ମାନେ ଗୁରୁକୁଳର ସହପାଠୀ, ଆପଣଙ୍କର ସାଙ୍ଗ, ସେ ତ ପରମେଶ୍ୱର, ସେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ହେଲେ ଆପଣ ଏଭଳି ଗରିବ, ସେ କଣ ଆପଣଙ୍କର କାମନା ପୂର୍ଣ୍ଣ କରିବେ ନା? ଆପଣ ଯାଆନ୍ତୁ। କାରଣ ସୁଦାମା ହଉଛି ନିଷ୍କାମ ଭକ୍ତ। ସୁଦାମା କେବେ ବି କୌଣସି ପ୍ରକାର କାମନା ସେ କରିନାହାନ୍ତି। ତେଣୁ ପତି ପତ୍ନୀ ଯେହେତୁ ସେ ପତିବ୍ରତା ସ୍ତ୍ରୀ, ତେଣୁ ତାଙ୍କର କଥାକୁ ରକ୍ଷା କରି ସେ ଭଗବାନଙ୍କ ଦର୍ଶନ ଅଭିଳାଷରେ ଯାଇଛନ୍ତି, ଭଗବାନଙ୍କ ପ୍ରତି କୌଣସି ମାଗିବାକୁ ଯାଇନାହାନ୍ତି। କାରଣ ଆମେ ସାଧାରଣତଃ କିଛି ଲୋକ ଆଜ୍ଞା ଆମକୁ ଦିଅ, ଆମର ଅଭାବ ଅଛି, କିନ୍ତୁ ସୁଦାମା କିଛି ଭଗବାନ ମାଗୁନାହାନ୍ତି, ଭଗବାନ ଦର୍ଶନ କରି ପ୍ରୀତ ହେଇଛନ୍ତି। ମାନେ ତାଙ୍କର ଯୋଉ ପୂର୍ବ ଦିନର ପୂର୍ବର ସାଙ୍ଗ ଏବଂ ଭଗବାନ ସହିତ କେବଳ ସେ ଏକ ସହିତ ଅଧ୍ୟୟନ କରୁଥିଲେ ସାନ୍ଦୀପନି ମୁନିଙ୍କ ଆଶ୍ରମରେ। ତେଣୁ ଭଗବାନ ପାଇଁ କଣ ନା ତାଙ୍କର ପତ୍ନୀ ଦେଇଛନ୍ତି କଣ ନା ଚୂଡ଼ା, କିଏ ଚୂଡ଼ା ଭଜା ଦେଇଛନ୍ତି ଏବଂ ସେ ତାକୁ କାଖରେ ଚାକି ଯାଇଛନ୍ତି। ଭଗବାନଙ୍କ ଐଶ୍ୱର୍ଯ୍ୟ ଦେଖି ସେ ଚୂଡ଼ା ଭଜାକୁ ଉପହାରକୁ ଦେବା ପାଇଁ ସଙ୍କୋଚ ବୋଧ କରୁଛନ୍ତି। ଆରେ ଯାହାଙ୍କ ପାଖରେ ଲକ୍ଷ୍ମୀ ତାଙ୍କର ସେବା କରୁଛନ୍ତି, ଯିଏ ମାନେ କଣ ଅତ୍ୟନ୍ତ ମୂଲ୍ୟବାନ, ସେ ମୂଲ୍ୟବାନ ସମ୍ପଦରେ ଆମେ ତ କଳନା କରିପାରିବା ନା। ବୈକୁଣ୍ଠର ଐଶ୍ୱର୍ଯ୍ୟ ସାଙ୍ଗରେ ଆମେ କଣ ତାର ଉପମା ଦେଇପାରିବା? ତ ଏ ପ୍ରକାର ଇଏ ଭିତରେ ଇଏ ସାଧାରଣତଃ ଇଏ ଶୁଖିଲା ଚୂଡ଼ା ମୁଁ କଣ ତାଙ୍କୁ ଉପହାର ଦେବି? ଭଗବାନ ଭକ୍ତ ବତ୍ସଳ ନା, କିନ୍ତୁ ଭଗବାନ ତାଙ୍କ ଅନ୍ତର କଥା ଜାଣିଛି। କାରଣ ଭଗବାନ ଭକ୍ତ ଠାରୁ ଛଡେଇକିରି ଖାଆନ୍ତି, ଅଭକ୍ତ ଠାରୁ ଅଭକ୍ତ 56 ଭୋଗ ଦେଲେ ଭଗବାନ ତାକୁ ଅନେଇବେ ନା। ତେଣୁ ଭକ୍ତ, ଏଇଟା ହଉଛି ଭକ୍ତିର ପରାକାଷ୍ଠା। ଭକ୍ତି ଭଗବାନ ପ୍ରଭୁପାଦ ଭଗବାନ ହଉଛନ୍ତି ଭକ୍ତ ବତ୍ସଳ। କାରଣ ବହୁତ ଭଗବାନ ଭକ୍ତ ପ୍ରତି ବହୁତ ଆସକ୍ତ ଥାନ୍ତି। ତେଣୁ ଯେତେବେଳେ ଭଗବାନ ସେ ଚୂଡ଼ା ଏକ ମୁଠା ଗ୍ରାସ କରିଛନ୍ତି, ଆଉ ଗୋଟେ ମୁଠା ଗ୍ରାସ କଲା ବେଳକୁ କଣ କରୁଛନ୍ତି ନା ରୁକ୍ମିଣୀ ଦେବୀ ତାଙ୍କ ହାତକୁ ଧରୁଛନ୍ତି, ଅଟକେଇ ଦଉଛନ୍ତି। ପ୍ରଭୁ, ଆପଣ ଗୋଟେ ମୁଠା ଗ୍ରାସ କଲା ପରେ ଆପଣ ସାରା ବୈକୁଣ୍ଠର ଐଶ୍ୱର୍ଯ୍ୟ ତାଙ୍କୁ ଦେଇ ସାରିଲେଣି, ଯଦି ଆପଣ ଆଉ ଗୋଟେ ମୁଠା ଗ୍ରାସ କରିବେ ତାହେଲେ ଆମକୁ ବି ତାଙ୍କର ଦାସୀ ହେଇ ରହିବାକୁ ପଡିବ, ଲକ୍ଷ୍ମୀ ତାଙ୍କର ଦାସୀ ହେଇଯିବେ। ତେଣୁ ଆପଣ ଏ କାମ କରନ୍ତୁନି, ଆପଣ ଆମର ସେବା, ଆପଣଙ୍କ ସେବା ଆମକୁ ଦୂରାନ୍ତୁନି ପ୍ରଭୁ। ସେଥିପାଇଁ ସେ ଲକ୍ଷ୍ମୀ ଦେବୀ ସେୟା କହୁଛନ୍ତି, ଏତାବତ୍ ଅଳଂ ବିଶ୍ୱ ଆତ୍ମନ ସର୍ବସମ୍ପଦ ସମୃଦ୍ଧେ ଅସ୍ମିନ୍ ଲୋକ ଅଥବା ଅସ୍ମିନ୍ ପୁଂସ ତତ୍କୋଷ କାରଣମ। ରୁକ୍ମିଣୀ ଦେବୀ କହୁଛନ୍ତି, ହେ ବିଶ୍ୱଆତ୍ମା, ଏହି ଜଗତରେ ଓ ପର ଜଗତରେ ସମସ୍ତ ଧରଣର ପ୍ରଚୁର ସମ୍ପଦ ପ୍ରାପ୍ତ ହେବାର ଲାଗି ଏଇଟା ହଉଛି ଯଥେଷ୍ଟ, ମାନେ ଏଇଟା ଯଥେଷ୍ଟ ଉପାୟ। କାରଣ ପ୍ରକୃତ ପକ୍ଷେ ଯିଏ କଣ, ଯିଏ ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରେ, ସମୃଦ୍ଧି କେବଳ ମାତ୍ର ଆପଣଙ୍କର ସନ୍ତୁଷ୍ଟି ଉପରେ ନିର୍ଭର। କାରଣ ଯିଏ ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରେ ତାର ଏ ଜଗତରେ କିଛି ଅପ୍ରାପ୍ୟ ରୁହେ ନା, କିଛି ଅପ୍ରାପ୍ୟ ରୁହେ ନା। ତେଣୁ ସୁଦାମା ବି ଏକଥା କହୁଛନ୍ତି। ସୁଦାମା କହୁଛନ୍ତି ଯେ ସ୍ୱର୍ଗ ଅପବର୍ଗୟ ପୁଂସା ରସାୟଂ ଭୁବି ସମ୍ପଦಂ ସର୍ବାସାମ ଅପି ସିଦ୍ଧାନାଂ ମୂଳଂ ତଦ୍ ଚରଣ ଅର୍ଚ୍ଚନମ। ସୁଦାମା କହୁଛନ୍ତି, ଭଗବାନ ପ୍ରଭୁ ଶ୍ରୀକୃଷ୍ଣ ପାଦପଦ୍ମ ସେବନ ହିଁ, ଭଗବାନଙ୍କର ପାଦପଦ୍ମ ସେବା କରିବା ପୁରୁଷ ମାନଙ୍କର ଦ୍ୱାରା, ଯୋଉ ପୁରୁଷ ଭଗବାନଙ୍କର ପାଦପଦ୍ମ ସେବା କରନ୍ତି, ତାଙ୍କର ସନ୍ତୋଷ ବିଧାନ କରେ, ସେମାନଙ୍କ ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ଐଶ୍ୱର୍ଯ୍ୟ ଏବଂ ସର୍ବ ପ୍ରକାର ସିଦ୍ଧି ଏବଂ ମୁକ୍ତି ଲାଭ ତାଙ୍କ ପାଖରେ କିଛି ନଗଣ୍ୟ, ତାଙ୍କ ପାଖରେ କିଛି ସେଟା କିଛି ଅସୁବିଧା, କାରଣ ସେ ମୂଳ କାରଣ ସ୍ୱରୂପ। କାରଣ ଭଗବାନଙ୍କର ସେବା କଲେ ଭଗବାନଙ୍କର କଣ ନା ସର୍ବସିଦ୍ଧାନାମ ସର୍ବମ ଅପି ସିଦ୍ଧାନାଂ ମୂଳଂ, ସେ ସବୁର ସିଦ୍ଧିର ମୂଳ ହଉଛି କଣ? ତତ୍ ଚରଣ ଅର୍ଚ୍ଚନ। ଭଗବାନଙ୍କ ଚରଣ ଅର୍ଚ୍ଚନ କଲେ ହିଁ ଆମେ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇପାରିବା। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି ଯେ ପ୍ରହ୍ଲାଦ, ପ୍ରହ୍ଲାଦ, ମୋର ଦର୍ଶନଟା ଏତେ ଇଏ ନୁହେଁ। ଯେଉଁମାନେ ମୋର ଦର୍ଶନ ଲାଭ କରନ୍ତି, ସେମାନେ ସମସ୍ତେ କଣ ନା ତୃପ୍ତ, ତୃପ୍ତୁମ ଅହର୍ତି, ସେମାନେ ତୃପ୍ତି ଲାଭ କରନ୍ତି, ସେମାନଙ୍କ ଶୋକ ରହେ ନା, ସେମାନଙ୍କୁ କିଛି ଆବଶ୍ୟକତା କିଛି ରହେ ନା। କାରଣ ଟିକେ କଣ ସୁଦାମା କହିଲେ କଣ, ତାଙ୍କର କଣ ନା ସ୍ୱର୍ଗ ଅପବର୍ଗ ପୁଂସା ରସାୟାଂ ଭୁବି ସମ୍ପଦା, ତାଙ୍କର କୌଣସି ସମସ୍ତ ସମ୍ପଦ ଅଛି, ସ୍ୱର୍ଗଲୋକର ସମ୍ପଦ, ସମସ୍ତ ସମ୍ପଦ, ଯାବତୀୟ ଐଶ୍ୱର୍ଯ୍ୟ ସେମାନେ ପ୍ରାପ୍ତ ହୁଅନ୍ତି। ଏଭଳି କି ସମସ୍ତ ସିଦ୍ଧି ମଧ୍ୟ ସେ ପ୍ରାପ୍ତ ହେଇପାରିବେ। କାରଣ ତାର ମୂଳ ହଉଛି ଚରଣ ଅର୍ଚ୍ଚନା। ଭଗବାନଙ୍କ ଚରଣ ସେବାରେ ଯୋଉମାନେ ନିଯୁକ୍ତ ଅଛନ୍ତି, ଯୋଉମାନେ ଭଗବାନଙ୍କର ସନ୍ତୋଷ ବିଧାନ କରନ୍ତି, ତାଙ୍କର କିଛି ଅଭାବ ନାହିଁ, ସବୁ କିଛି ସେ ପ୍ରାପ୍ତ ହେଇପାରନ୍ତି। ତେଣୁ ହେ ପ୍ରହ୍ଲାଦ, ତୁମେ ମୋର ଦର୍ଶନ ତୁମେ ଲାଭ କରିଛ, ତେଣୁ ତୁମର କିଛି ଆସୁ, ଯାହା ତୁମର ଦରକାର ତୁମେ ମାଗ, ବିନା ଦ୍ୱିଧାରେ ତୁମେ ମାଗ। ତେଣୁ କାରଣ ମୋର ଚରଣ ସେ କୋଉମାନେ କରନ୍ତି? ଏ ଯୋଉମାନେ ଧୀର ବ୍ୟକ୍ତି, ସେମାନେ ମୋର ଚରଣ ଅର୍ଚ୍ଚନା କରନ୍ତି। ସମସ୍ତ ପ୍ରକାର ଚେଷ୍ଟା ଦ୍ୱାରା ଯୋଉମାନେ ଧୀର ବ୍ୟକ୍ତି, ସେମାନେ ସମସ୍ତ ପ୍ରକାର ଚେଷ୍ଟା ଦ୍ୱାରା କଣ କରନ୍ତି ନା ମୋର ସନ୍ତୋଷ ବିଧାନ କରିବା ପାଇଁ ସେମାନେ ପ୍ରୟାସ କରନ୍ତି। ଦାସ୍ୟ ସଖ୍ୟ ଭାବ ଦ୍ୱାରା ମୋର ସେବା କରି ମତେ ସନ୍ତୁଷ୍ଟ ବିଧାନ କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତି। କୋଉମାନେ ନା ଧୀର ବ୍ୟକ୍ତି ମାନେ, ଯୋଉମାନେ ଧୀର ଭକ୍ତି ସେମାନେ ଏଇଟା ଚେଷ୍ଟା କରନ୍ତି। ସେଥିପାଇଁ ତାପରେ ଶ୍ଲୋକରେ ଭଗବାନ କହୁଛନ୍ତି, ପ୍ରଣନ୍ତି ହି ଅଥ ମାଂ ଧୀରା ସର୍ବଭାବେନ ସାଧବ ଶ୍ରେୟସ୍କାମା ମହାଭାଗା ସର୍ବାସାମ ଆଶିଷାଂ ପତି। ପ୍ରଣନ୍ତି, ପ୍ରସନ୍ନ କରିବା ଚେଷ୍ଟା କରନ୍ତି, ମତେ ପ୍ରସନ୍ନ କରିବା କୋଉମାନେ ଚେଷ୍ଟା କରନ୍ତି ନିଶ୍ଚିତ। ଅଥବା ସେଇ କାରଣ ମା ମତେ ଧୀରା, ଯୋଉମାନେ ଧୀର ବ୍ୟକ୍ତି ସେମାନେ ପ୍ରୀଣନ୍ତି, ମତେ ସନ୍ତୋଷ ମୋର ପ୍ରୀତି ବିଧାନ କରିବା ପାଇଁ ମତେ ଚେଷ୍ଟା କରନ୍ତି। କାହିଁକି ନା ଶ୍ରେୟସ କାମ, ସମସ୍ତ ପ୍ରକାର ଶ୍ରେୟ, ଜୀବନର ସମସ୍ତ ଶ୍ରେଷ୍ଠ ବା ଜୀବନର ମାନେ ଶ୍ରେୟ ଲାଭ ହୁଏ, ଜୀବନର ଶ୍ରେୟସ କାମ, ଜୀବନର ସମସ୍ତ ଶ୍ରେଷ୍ଠ ଲାଭ ହୁଏ ଭଗବାନଙ୍କର ଆରାଧନା କଲେ। ତେଣୁ ମହାଭାଗ, ହେ ପରମ ଭାଗ୍ୟବାନ, ସର୍ବସାମ ଆଶିଷମ, ସମସ୍ତ ପ୍ରକାର ଆଶୀର୍ବାଦ ମୁଁ ହଉଛି କଣ ନା ପତି। ମୁଁ ସମସ୍ତ ପ୍ରକାର ଆଶୀର୍ବାଦ ଏବଂ ସବୁ ପ୍ରକାର ବରର ମୁଁ ହଉଛି ପତି। ତେଣୁ ଯିଏ ମତେ ସନ୍ତୁଷ୍ଟ କରେ, ସେ ତାକୁ ଆଉ କାହା ପାଖକୁ ଯିବାକୁ ପଡିବ ନା। ଯିଏ ଯାହା ଦ୍ୱାରା ଭଗବାନ ପ୍ରୀତ, ସିଏ ଅନ୍ୟ ତାର ଆଉ କିଛି ଅସୁବିଧା ନାହିଁ। ସିଏ ଆଉ ଜଗତ ତାର ତା ଜଗତରେ ତା ପାଇଁ କିଛି ଆଉ ଅଲଭ୍ୟ ନାହିଁ, ସବୁ କିଛି ସେ ଲାଭ କରିସାରିଛି। ତେଣୁ ହେ ପ୍ରହ୍ଲାଦ, ତୁମେ ଅତ୍ୟନ୍ତ ଭାଗ୍ୟବାନ। ଯେଉଁମାନେ ଅତ୍ୟନ୍ତ ଜ୍ଞାନୀ ଉନ୍ନତ, ସେମାନେ ସର୍ବତ ଭାବରେ ମୋର ପ୍ରଶଂସା ବିଧାନ କରିବାକୁ ଚେଷ୍ଟା କରନ୍ତି, କାରଣ ମୁଁ ସମସ୍ତଙ୍କର ସମସ୍ତ ବାସନା ପୂର୍ଣ୍ଣ କରିପାରେ। ତେଣୁ ପ୍ରହ୍ଲାଦ, ତୁମେ ମାଗ, ତୁମର କଣ ଇଚ୍ଛା ତୁମେ ମାଗ। କାରଣ ଭଗବାନ ପ୍ରହ୍ଲାଦକୁ ଏଇ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ତୁମେ ମାଗ। ତାପରେ ନାରଦ ମୁନି କହୁଛନ୍ତି ପ୍ରହ୍ଲାଦଙ୍କର କ୍ୱାଲିଟି, ନାରଦ ମୁନି କହୁଛନ୍ତି ତାପରେ ଯେ ଏବଂ ପ୍ରଲୋଭ୍ୟ ମାନୋପି ବରେଇ ଲୋକ ପ୍ରଲୋଭନେ ଏକାନ୍ତିତ୍ୱାଦ ଭଗବତୀ ନୈଚତାନ ସୁରୋତ୍ତମ। ନାରଦ ମୁନି କହୁଛନ୍ତି ଯେ ଏହିପରି ଭାବରେ ଏବଂ ପ୍ରଲୋଭ୍ୟ ମାନୋପି, ନାରଦ ମୁନି କହୁଛନ୍ତି ଏହିପରି ଭାବରେ ପ୍ରଲୋଭ୍ୟ ମାନ ମାନେ ପ୍ରଲୋଭନ ଦଉଛନ୍ତି। ଭଗବାନ କାହାକୁ ପ୍ରଲୋଭନ ଦଉଛନ୍ତି? ବରେଇ ଲାଭ, ବରେଇ ଲୋକ ମାନେ ବିଭିନ୍ନ ବର ଦେବା ପାଇଁ, ବିଭିନ୍ନ ବର ପାଇଁ ପ୍ରହ୍ଲାଦ ମହାରାଜ ଏହିପରି ଭଗବାନଙ୍କୁ ପ୍ରଲୋଭନ ଦଉଛନ୍ତି। କାରଣ ପ୍ରହ୍ଲାଦ ମହାରାଜ କଦାପି ସେ ପ୍ରଲୋଭନରେ ପ୍ରଲୋଭିତ ହେବେ ନାହିଁ। ସେ କହନ୍ତି ଏକାନ୍ତିତ୍ୱାଦ ଭଗବତୀ। କାରଣ ପ୍ରହ୍ଲାଦ ମହାରାଜ ସର୍ବଦା ଏକାନ୍ତିକ ଭାବରେ ପ୍ରହ୍ଲାଦ ମହାରାଜ କଣ ନା ଶରଣାଗତ ଭକ୍ତ, କାରଣ ସେ ଭଗବାନଙ୍କ ଠାରେ ଏକାନ୍ତିକ ଭାବରେ ଶରଣାଗତ। ନ ଇଚ୍ଛା ତାନ ସୁର ଉତ୍ତମ। କାରଣ ପ୍ରହ୍ଲାଦ ମହାରାଜ ଭଗବାନଙ୍କ ଠାରେ ଏକାନ୍ତିକ ଭାବରେ ଶରଣାଗତ ହେଇଥିବା ଯୋଗୁଁ ସିଏ କଦାପି କଣ ଶୁଦ୍ଧ କୃଷ୍ଣ ଭକ୍ତ ହୋଇଥିଲେ। ପ୍ରହ୍ଲାଦ ମହାରାଜ ନିଜର ଇନ୍ଦ୍ରିୟ ସୁଖ ଭୋଗ ପାଇଁ କୌଣସି ପ୍ରକାର ବର ଗ୍ରହଣ କରିବାକୁ ଚାହିଁଲେ ନାହିଁ। ନାରଦ ମୁନି କହିଦଉଛନ୍ତି ଯେ ଦେଖ, ମୋର ଶିଷ୍ୟ ଯଦିଓ ଭଗବାନ ତାକୁ ଏ ପ୍ରକାର ପ୍ରଲୋଭନ ଦଉଛନ୍ତି, କିନ୍ତୁ ମୋର ଶିଷ୍ୟ ପ୍ରହ୍ଲାଦ ସେ ଯେହେତୁ ଭଗବାନ ଐକାନ୍ତିକ ଭକ୍ତ, ଭଗବାନଙ୍କର ପ୍ରଲୋଭନରେ କୌଣସି ପ୍ରକାର ପ୍ରଲୋଭନ ନ ହୋଇ ସେ କଣ କରୁଛନ୍ତି ନା କିଛି ବର ଚାହୁଁନାହାନ୍ତି। କାରଣ ପ୍ରକୃତରେ ଭଗବାନ, କାରଣ ସାଧକ ମାନଙ୍କର ଯୋଉମାନେ ଆମେ ସାଧକ ମାନଙ୍କ ପାଖରେ ଏଇ ପ୍ରକାର ସିଚୁଏସନ ଆସେ, ଥରେ ଥରେ ଆମମାନଙ୍କ ସମସ୍ତ କାମନା ଆମେ ପୂର୍ଣ୍ଣ ହୋଇଯାଏ। ଆମର ଯେକୌଣସି କଣ ଆମେ ଯଦି ଭଗବାନ ନାମ ଜପ କରୁ ବା ସାଧନ କରୁ, ଭଗବାନ ଭକ୍ତି କରୁ, ସେତେବେଳେ ଆମର କଣ ହୁଏ ନା ସମସ୍ତ ଆମର ଯୋଉ ସମସ୍ତ ଜଡ କାମନା ଥାଏ ସେ ପୂର୍ଣ୍ଣ ହେଇଯାଏ। ଜଲ୍ଦି ଆମର ଯାହା ଆମର ଯୋଉ ମନୋବାଞ୍ଛା ପୂର୍ଣ୍ଣ ହେଇଯିବ, ସମସ୍ତଙ୍କର ଏଇଟା ଅନୁଭୂତି ଥିବ, ଆମର ସମସ୍ତ ଜଡ ବାସନା ପୂର୍ଣ୍ଣ ହେଇଯିବ। କିନ୍ତୁ ଆମର ଯୋଉ ବାସନା ଭଗବାନ ଶରଣ ମତି ରହିବ କି ନା ଆମେ ଶୁଦ୍ଧ ନାମ ଜପ କରିବା, କିଭଳି ଆମର ଭଗବାନଙ୍କ ପ୍ରତି ଆସକ୍ତି ବଢିବ, ଏ ବାସନାଟା ପୂର୍ଣ୍ଣ ହଠାତ୍ ହୁଏ ନା। କିନ୍ତୁ ଆମେ ଯୋଉ ଆମର ଯୋଉ ଜଡ ଆମର ଚାକିରି ହେଇଯାଉ, ଆମେ ଧନ ସମ୍ପତ୍ତି ଲାଭ କରିବା, କି ଆମେ ଆମର ଯୋଉ ଅସୁବିଧା ରହି ଯାହା ଆମର ମୋର ଶରୀର ରୋଗ ଭଲ ହେଇଯିବ, ତ ଯୋଉ ପ୍ରକାର ଜଡ ବାସନା ଯାହା ଆମର ଯୋଉ ଯାହା ରହିଛି ସବୁ ପୂର୍ଣ୍ଣ ହେଇଯିବ। ତେଣୁ ସେଇଟା ଆମେ କଣ କରୁ ସାଧକ କଣ ସେଇଟା ଦେଖି ଖୁସି, ଯାହା ହଉ ଏଇଟା ହଉଛି ମୋର ଭକ୍ତିର ଫଳ। ଭକ୍ତିର ଫଳ ସେଇଟା ନୁହେଁ, ସେଟା ଭକ୍ତିର ବାହ୍ୟ ଫଳ, ସେଟା ଭକ୍ତିର ଗୌଣ ଫଳ। ଏଇଥିରେ ଆମେ ଖୁସି ହେଇଯାଏ, ଏଇଟାକୁ ଆମକୁ ମୁଖ୍ୟ ଫଳ ମିଳେ ନା। ତେଣୁ ଆମେ କଣ ନା ଉପଶାଖା ଦେହରେ ଆମେ ମାତିଯାଏ, ସେଥିରେ ଆମେ ଭାସିଯାଏ। ତ ଯେଉଁମାନେ ଶୁଦ୍ଧ ଭକ୍ତ ସେ କଣ ନା ମୁଖ୍ୟ ଫଳ, ଭକ୍ତିର ମୁଖ୍ୟ ଫଳ ହଉଛି କୃଷ୍ଣ ପ୍ରେମ। ସେଥିପାଇଁ ପ୍ରହ୍ଲାଦ ମହାରାଜ ଭଗବାନ ପ୍ରଲୋଭନ କରୁଛନ୍ତି, ମାନେ ଭଗବାନଙ୍କର ପ୍ରଲୋଭନରେ ସେ ପ୍ରଭାବିତ ହଉନାହାନ୍ତି। କାରଣ ଭଗବାନ ଆଗକୁ ପ୍ରହ୍ଲାଦ ମହାରାଜ କହିବେ, ପ୍ରଭୁ ଭଗବାନ କହିବେ, ପ୍ରହ୍ଲାଦ ତୁ ମୋ ଉପରେ ଏଇ ପ୍ରକାର ଦୋଷାରୋପ କରୁଛୁ, ମୁଁ କଣ ମୋ ଭକ୍ତମାନଙ୍କୁ ଭଣ୍ଡଉଛି, ମୋ ଭକ୍ତମାନଙ୍କୁ ଲୋଭ ଦେଖାଉଛି? ପ୍ରହ୍ଲାଦ କହିବେ, ନାଇଁ ପ୍ରଭୁ, ଆପଣ ଭକ୍ତ ମୁଖରେ ଆପଣଙ୍କ ଭକ୍ତର ପରିଚୟ ଦେବା ପାଇଁ ଆପଣ ଏଇ ପ୍ରକାର ଲୀଳା କରୁଛନ୍ତି। ଭଗବାନ ସବୁବେଳେ ଭକ୍ତର କଣ ନା ଭକ୍ତର ପରାକାଷ୍ଠା ପ୍ରଦର୍ଶନ କରାନ୍ତି, ଭକ୍ତର ମହିମାକୁ ଭଗବାନ ଉଚ୍ଚା ରଖନ୍ତି। ପଛେ ନିଜର ବାକ୍ୟକୁ ସେ ଖଣ୍ଡନ କରନ୍ତି, କିନ୍ତୁ ଭକ୍ତର ବାକ୍ୟ କଦାପି ଭଗବାନ ତାକୁ ଖଣ୍ଡନ କରିବେ ନା। ଭକ୍ତ ଯାହା ଇଚ୍ଛା କରିଥାଏ, ଭକ୍ତର ଯୋଉ ବାକ୍ୟକୁ ସଦାସଦା ସତ୍ୟ ପ୍ରତିପାଦନ କରନ୍ତି। ସେଇଥିପାଇଁ ଭଗବାନ ତ ଏଇ ଜଗତକୁ ଆସନ୍ତି। ସତ୍ୟମ ବିଧାତୁಂ ନିଜ ଭୃତ୍ୟ ଭାଷିତ। ଭଗବାନ କାହିଁ କହିଲେ ବିଶ୍ୱଦେବଙ୍କର ଇଏରେ ସତ୍ୟମ ବିଧାତୁಂ ନିଜ ଭୃତ୍ୟ ଭାଷିତ, ନିଜର ଭୃତ୍ୟର ବାକ୍ୟକୁ ସତ୍ୟରେ ପ୍ରତିପାଦନ କରିବା ପାଇଁ ଭଗବାନ ଏଇ ଅବତାରରେ ଆସିଛନ୍ତି ନା। ତେଣୁ ଭକ୍ତର ବାକ୍ୟକୁ କଦାପି ଭଗବାନ ମିଥ୍ୟାରେ ପରିଣତ କରିବେ, ବରଂ ନିଜ ବାକ୍ୟକୁ ମିଥ୍ୟା କରିଦେବେ। ମିଥ୍ୟା ବି କରିଛନ୍ତି ଭଗବାନ ଯୁଦ୍ଧ କ୍ଷେତ୍ରରେ ବହୁତ ପ୍ରକାର ଅଛି। ନିଜ ବାକ୍ୟକୁ ସେ କଣ, ମୁଁ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧରିବି ନା, କିନ୍ତୁ ଧରିଛନ୍ତି ଅସ୍ତ୍ର, ଭୀଷ୍ମ ଧରି ଦେଇଛନ୍ତି ତାଙ୍କୁ। କିନ୍ତୁ ଭକ୍ତର କୌଣସି ପ୍ରକାର ଭକ୍ତର ବାକ୍ୟକୁ କଦାପି ସେ କଣ ଅସତ୍ୟ ପ୍ରମାଣ କରନ୍ତି ନା, ଯୋଉମାନେ ତାଙ୍କର ଏକାନ୍ତିକ ଭକ୍ତ। ସେଇଥିପାଇଁ ତ ଭଗବାନ ଚାଲି ଚାଲି ଆସିଲେ କୋଉଠି ନା ବୃନ୍ଦାବନ ଦକ୍ଷିଣ ଭାରତକୁ, ଦକ୍ଷିଣ ଆସିଲେ ନା ସାକ୍ଷୀ ଦେବା ପାଇଁ। କାରଣ ସେ ବ୍ରାହ୍ମଣ ଶପଥ କରିଥିଲେ, ତେଣୁ ତାଙ୍କର ଶପଥରେ ମିଥ୍ୟା ନ ହୁଏ। ମୋର ଭକ୍ତ ଅସୁବିଧାରେ ପଡି ତାର ଶପଥକୁ ଭାଙ୍ଗିବାକୁ ଯାଉଛି ନା, ମୋର ଭକ୍ତର କଦାପି ବିନାଶ ହବ ନା, ମୋର ଭକ୍ତ କଦାପି ଅସତ୍ୟବାଦୀ ନୁହେଁ। କାରଣ ଭଗବାନ ଯେଭଳି ଭକ୍ତ ଭଗବାନ ପ୍ରତି ନିଷ୍ଠାବାନ, ଭଗବାନ ମଧ୍ୟ ଭକ୍ତ ପ୍ରତି ସେଭଳି ନିଷ୍ଠାବାନ। ସେଇଥିପାଇଁ ତ ସେ ଭକ୍ତ ବତ୍ସଳ। ଭଗବାନ କହୁଛନ୍ତି ଯେ କଣ ପ୍ରହ୍ଲାଦ, ନାରଦ ମୁନି କହୁଛନ୍ତି ଯେ ମୋର ଭକ୍ତ ପ୍ରହ୍ଲାଦ ଭଗବାନଙ୍କ ଏଇ ପ୍ରଲୋଭନ ଦ୍ଵାରା ପ୍ରଲୋଭିତ ହେଲେନି ଏବଂ ସେ କିଛି ମାଗିଲେ ନା। ଏଠି ନବମ କଣ ସ୍କନ୍ଦ ନବମ ଅଧ୍ୟାୟ ଶେଷ ହେଇଛନ୍ତି। ତାପରେ ଦଶମ ଅଧ୍ୟାୟର ଶ୍ଲୋକ ଶ୍ରୀ ନାରଦ ଉବାଚ। ତାପରେ ନାରଦ ମୁନି କହୁଛନ୍ତି କାହିଁକି ସେଟା ଗ୍ରହଣ କଲା ପ୍ରହ୍ଲାଦ ମହାରାଜ, କାହିଁକି ଗ୍ରହଣ କଲେ ନା, କାହିଁକି ସମସ୍ତ ପ୍ରକାର ବର ମାଗିବାକୁ ପ୍ରହ୍ଲାଦ ମହାରାଜ କୁଣ୍ଠାବୋଧ କରୁଛନ୍ତି କାହିଁକି, ତାର କାରଣ କଣ? ନାରଦ ମୁନି କହୁଛନ୍ତି କାହିଁକି ପ୍ରହ୍ଲାଦ ମହାରାଜ ମନା କଲେ ନା, ଭକ୍ତି ଯୋଗସ୍ୟ ତତ୍ ସର୍ବಂ ଅନ୍ତରାୟ ତୟାର୍ଭକ ମନ୍ୟମାନୋ ହୃଷିକେଶಂ ସ୍ମୟମାନ ଉବାଚ। ସୁନ୍ଦର କଥା ପ୍ରହ୍ଲାଦ ମହାରାଜ, ନାରଦ ମୁନି କହୁଛନ୍ତି। ପ୍ରକୃତରେ ପ୍ରହ୍ଲାଦ କାହିଁକି ରାଜି ହେଲେ ନା, କାରଣ ସେ ଜାଣିଛନ୍ତି ଭକ୍ତି ଯୋଗସ୍ୟ, ଏ ଯୋଉ ଭକ୍ତି ଯୋଗରେ ତତ୍ ସର୍ବମ କୋଉ ଗୁଡାକ, ଯୋଉ ସମସ୍ତ ଭୌତିକ ଆସକ୍ତି ବା ଯୋଉ ସମସ୍ତ ବର ଆମେ ଯୋଉ ଚାହୁଁଛେ, ଭୌତିକ ଆସକ୍ତି, ଧନ ସମ୍ପଦ ଆମେ ଚାହୁଁଛେ, ସବୁ କଣ ଭକ୍ତି ଯୋଗସ୍ୟ ଅନ୍ତରାୟ। ନାରଦ ମୁନି କହୁଛନ୍ତି ଏସବୁ ଅନ୍ତରାୟ, ଭକ୍ତି ଯୋଗରେ ଏସବୁ ପ୍ରତିବନ୍ଧକ। ଏ ଇନ୍ଦ୍ରିୟ ସୁଖ ଭୋଗ ବା ଆମର ଯୋଉ ଜଡ଼ ଐଶ୍ୱର୍ଯ୍ୟ ଆମେ ଲାଭ କରିବାକୁ ଚେଷ୍ଟା କରୁଛେ, ଭଗବାନ ଭକ୍ତି ବଦଳରେ ଆମେ ଯୋଉ ବିଭିନ୍ନ ମାନେ ଭଗବାନଙ୍କର ସେବା ନ ମାଗି, ଆମେ ଭଗବାନଙ୍କର ଭକ୍ତି ଆମେ ନ ମାଗି, ତା ବଦଳରେ ଆମେ ଯୋଉ ଜଡ଼ ଐଶ୍ୱର୍ଯ୍ୟ ଲାଭ କରି ଆମେ ସୁଖୀ ସୁଖୀ ହେଇଯାଉଛେ, ଆମେ ତାକୁ ସେଇଟା ହିଁ ଭାବୁଛେ ଆମେ ଭକ୍ତିରେ ଏଇଟା ହଉଛି ଫଳ, ଏଇଟା ହଉଛି ଭକ୍ତି। ଭକ୍ତି କରିବାର ଉଦ୍ଦେଶ୍ୟ ହଉଛି ଆମକୁ ଜଡ଼ ସୁଖ ଲାଭ କରିବା। ପ୍ରକୃତିରେ ଏଇଟା ଆମର ଭକ୍ତିର ବାଧକ। ସେ ହଉଛି ଭକ୍ତି ଯୋଗସ୍ୟ ତତ୍ ସର୍ବମ ଅନ୍ତରାୟ ତୟା ଅର୍ଭକ। ଅର୍ଭକ ମାନେ କହୁଛନ୍ତି ବାଳକ। ପ୍ରହ୍ଲାଦ ମହାରାଜ ଅତ୍ୟନ୍ତ ବାଳକ ହୋଇ ମଧ୍ୟ ସେ ବୁଝିପାରୁଛନ୍ତି। ନାରଦ ମୁନିଟା କହୁଛନ୍ତି, ଦେଖ, ମୋର ଶିଷ୍ୟ ଗୋଟେ ଛୋଟ ଛୁଆ ହେଇ ମଧ୍ୟ ସେଟା ବୁଝିପାରୁଛି। କାରଣ ଭକ୍ତି ଯୋଗରେ ଏସବୁ ଅନ୍ତରାୟ ସୃଷ୍ଟି କରେ। ଏ ଜଡ଼ ଐଶ୍ୱର୍ଯ୍ୟ ଆମକୁ କଣ କରେ? ଭକ୍ତି ଯୋଗରେ ଆମର କଣ କରିବ? ଆମର ଭକ୍ତି ଯୋଗ ଦୂରେଇ ନେବ। ସେଇଥିପାଇଁ ତ କୁନ୍ତି ମହାରାଣୀ କହିଲେ, ଜନ୍ମ ଐଶ୍ୱର୍ଯ୍ୟ ସୁତଶିଭି ୟେଦମାନ ମଦପୁମାନ। କାରଣ ଉଚ୍ଚ କୂଳରେ ଜନ୍ମ, ସୁନ୍ଦର ରୂପ, ଆମର ଉଚ୍ଚ ଶିକ୍ଷିତ, ଏସବୁ କଣ କରିବ ନା ଆମର ଭକ୍ତି ପଥରେ ଆମର ଅନ୍ତରାୟ ସୃଷ୍ଟି କରିବ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ, ନାରଦ ମୁନି କହୁଛନ୍ତି, ମୋର ଭକ୍ତ, ମୋର ଶିଷ୍ୟ ପ୍ରହ୍ଲାଦ ସେଇଥିପାଇଁ ଚାହୁଁନି, କୌଣସି ଜଡ଼ ଐଶ୍ୱର୍ଯ୍ୟ ଚାହୁଁନି। କାହିଁକି ନା ସେ ଭଗବତ ଭକ୍ତିରେ ତାର ଯୋଉ ଅନ୍ତରାୟ ନ ହଉ। କାରଣ ଆମେ ଭଗବାନଙ୍କୁ ଭକ୍ତି କରୁଛେ, ଯଦି ଭଗବାନ ଭକ୍ତି କରୁ କରୁ ଯଦି ଆମର ବିଜନେସ ବନ୍ଦ ହେଇଯାଏ, ଆମର ଚାକିରି ଚାଲିଯାଏ, ଆମେ ଭକ୍ତି ଛାଡି ଦଉଛେ। ଆଉ ଭକ୍ତି ପ୍ରତି ଜପ ଆଉ କରାହବ ନା। କାହିଁକି? କଣ ଲାଭ ହବ? ଆରେ ଭଗବାନଙ୍କୁ ଡାକି ତ ଆମର ଏଇ ଅବସ୍ଥା ହେଲା, ଆଉ କିଛି କରାଯିବ ନା। ଏଣିକି ଅନ୍ୟ ଅବସ୍ଥା ଦେଖିବା, କୋଉଠି ସୁବିଧାରେ କାହାକୁ କାହା ନାମ ଜପିଲେ ସୁବିଧାରେ ମିଳିବ, କାହା ଫଟୋକୁ ଲଗେଇ ଘରେ ପୂଜା କଲେ ଜଲ୍ଦି ମିଳିବ, ଆମେ ତାଙ୍କ ପାଖକୁ ଯିବା। ଇଏ ଭଗବାନଙ୍କର କୃଷ୍ଣ ଆଉ ଜପ କରିବା ନା, କୃଷ୍ଣ ନାମ ଆଉ କରିବା, ଭକ୍ତି ସେଇଠି ସରିଗଲା। ଏଟା ଆମେ କାରଣ ଆମେ ସେଥିରେ ଏତେ ନିଷ୍ଠାବାନ ନୁହଁ, ଆମେ ଏତେ ସୁଦୃଢ ହେଇପାରୁନେ, ଆମେ ସେଇଭଳି ଭକ୍ତଙ୍କର ସଙ୍ଗ ଲାଭ କରିପାରୁନେ। ତେଣୁ ଆମର ଶ୍ରଦ୍ଧାଟା କୋମଳ ହେଇ ରହିଯାଉଛି। ଯଦି ଆମେ କିଞ୍ଚିତ ଆମର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହଉଛି, ତ ଆମେ ପ୍ରଥମେ ଦୋଷାରୋପ କରୁଛେ ଭକ୍ତ ଉପରେ, ଭଗବାନଙ୍କ ଉପରେ, ଏବଂ ଆମେ ତାକୁ ତ୍ୟାଗ କରିବା ପାଇଁ ପ୍ରଥମେ ଆମ ମନରେ ଆସୁଛି ନାଇଁ ଏଇଟା ଛାଡ଼। ଦେହ ଅସୁସ୍ଥ ହେଲା, ଉପବାସ କଲି ଦେହ ଅସୁସ୍ଥ ହେଲା, ଯେ କଣ ନା ମୋର ଆଜି ଚାକିରି ଇଏ ମାନେ ଯୋଉ ଅସୁବିଧା ହଉଛି, ଏଇଟା ହିଁ ହଉଛି ଅସୁବିଧା। ଆଉ ଶରୀର ଆଜି କଣ ମାନେ କୌଣସି ପ୍ରକାର ଶରୀର ଭିଟାମିନ କମ ହେଇଗଲା, ଏ ମାଛ ମାଂସ ଖାଉନି ବୋଲି ଏଇଟା ହଉଛି। ତେଣୁ ଆମ ମାଇଣ୍ଡଟା ପ୍ରଥମେ ଷ୍ଟ୍ରାଇକ୍ କରୁଛି କଣ ନା କିଭଳି ଭାବରେ ଭକ୍ତିକୁ ପ୍ରତି ଆମକୁ ଦୂରେଇ ଦେବା। ତେଣୁ ସେଥିପାଇଁ ମାନେ ପ୍ରହ୍ଲାଦ ମହାରାଜ ମହାଜନ୍ନା, ସେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ସେଥିପାଇଁ ନାରଦ ମୁନି କହୁଛନ୍ତି ଭକ୍ତି ଯୋଗସ୍ୟ ଅନ୍ତରାୟ, ସେ ଭକ୍ତି ଯୋଗ ଅନ୍ତରାୟ କୋଉ ଗୁଡାକ ନା ଭୌତିକ ଧନ ସମ୍ପଦ, ଭୌତିକ ବିଚାର, ଭୌତିକ ଇଚ୍ଛା, ଭୌତିକ କାମନା ଭକ୍ତି ପଥ ଅନ୍ତରାୟ। କାରଣ ଏଇଠି ଇଏ ଯୋଉ ପ୍ରହ୍ଲାଦ ଆମର ଏଇ ଶିକ୍ଷାରେ ଏଇ ଯୋଉ ଆମର ଆଲୋଚନା କରା, ଆ ଦେହରେ ଉଦ୍ଦେଶ୍ୟ ଅଛି ଭଗବାନଙ୍କୁ କଣ ମାଗିବା ଦରକାର। ପ୍ରକୃତ ଲୋକ ମାଗନ୍ତି ନା ପ୍ରଭୁ ମତେ ଏହା ଦରକାର। ପ୍ରକୃତରେ ଭକ୍ତର ଶିକ୍ଷା କରିବା ଦରକାର ଯେ ଭଗବାନ କଣ ମାଗିବା, ଭଗବାନ କଣ ମଗାଯାଏ, ପ୍ରହ୍ଲାଦ ମହାରାଜ ଶିଖିବା ଦରକାର। ତେଣୁ ପ୍ରହ୍ଲାଦ ମହାରାଜ ନାରଦ ମୁନି କହୁଛନ୍ତି ମୋର ଶିଷ୍ୟ କଦାପି ଏଥିରେ କାହିଁ ଏଇଟା ଜାଣିଲା ଭକ୍ତି ଯୋଗସ୍ୟ, ଭକ୍ତି ଯୋଗସ୍ୟ ତତ୍ ଅନ୍ତରାୟ ଅନ୍ତରାୟ ତୟା ଅର୍ଭକମ। ଯଦିଓ ସେ ଗୋଟେ ଛୋଟ ବାଳକ, କିନ୍ତୁ ଏଇଟା ସେ ଜାଣିଛି ଯେ ଭକ୍ତି ଯୋଗରେ ଏଇଟା ହଉଛି ଅନ୍ତରାୟ, ଭକ୍ତି ଯୋଗରେ ଏଇଟା ହଉଛି ବାଧା ସୃଷ୍ଟି କରିବ। କାରଣ ଭଗବାନଙ୍କର ଯୋଉ ଭକ୍ତ ଭକ୍ତି ଯୋଗ, ଭକ୍ତି ପାଇଁ ଯୋଉଟା ଅନୁକୂଳ ସେଇଟା ହିଁ ଗ୍ରହଣ କରେ, ଯୋଉଟା ପ୍ରତିକୂଳ ସେଟା ସେ ତ୍ୟାଗ କରେ, କଦାପି ସେ ଗ୍ରହଣ କରେ ନା। ମନ୍ୟମାନ ହୃଷିକେଶଂ ସ୍ମୟମାନ ଉବାଚ। ତେଣୁ ପ୍ରହ୍ଲାଦ ମହାରାଜ କଣ ଏଇଆ ସେ ଭାବି ମନ୍ୟମାନ ମାନେ ଏଇ ପ୍ରକାର ବିବେଚନା କରି ଭଗବାନ ନୃସିଂହଦେବଙ୍କୁ ସ୍ମୟମାନ ଈଷଦ ହାସ୍ୟ ସହକାରେ ଉବାଚ କହିବାକୁ ଲାଗିଲେ। ପ୍ରହ୍ଲାଦ ମହାରାଜ କଣ ତାପରେ ପ୍ରହ୍ଲାଦ କହିବେ ଦୁଇ ମାନେ କଣ 2 ନମ୍ବର ଶ୍ଲୋକରେ ଶ୍ରୀ ପ୍ରହ୍ଲାଦ ଉବାଚ ମା ମାଂ ପ୍ରଲୋଭୟ ଉତ୍ପତ୍ତ୍ୟା ଶକ୍ତଂ କର୍ମେଷୁ ତୈବରେ ତତ୍ସଙ୍ଗଭୀतो ନିର୍ବିଣ୍ଣୋ ମୁମୁଖ୍ୟ ସ୍ତ୍ୱମ୍ ଉପାଶ୍ରିତଃ। ପ୍ରହ୍ଲାଦ ପ୍ରଭୁ, ମୁଁ ଆପଣଙ୍କ ପାଖରେ କରଯୋଡ଼ି ପ୍ରାର୍ଥନା କରୁଛି ପ୍ରଭୁ, ଆପଣ ମତେ ଏ ପ୍ରକାର ପ୍ରଲୋଭନ ଦେଖାନ୍ତୁ ନା, କାରଣ ଆପଣ ଯାହାକୁ ପ୍ରଲୋଭନ ଦେଖେଇବେ, କାରଣ ଆପଣଙ୍କ ଦୈବୀ ହିଂସା ଗୁଣମୟୀ ମମ ମାୟା ଦୂରତ୍ୱ, ଆପଣ ନିଜେ କହିଛନ୍ତି ପ୍ରଭୁ, ଆପଣଙ୍କ ମାୟା ସ୍ୱତନ୍ତ୍ର ପ୍ରବଳ, ତାକୁ କିଏ ତଡ଼ି ପାରିବ? ଆପଣ ଯାହାକୁ ପରୀକ୍ଷା କରିବାକୁ ଚାହିଁବେ ଉତ୍ତର କିଏ ହେଇପାରିବ? କିନ୍ତୁ ଭଗବାନ ଠାରୁ ଭକ୍ତ ସବୁବେଳେ ବଡ, ଭକ୍ତ ସବୁବେଳେ ଭଗବାନ, ଭକ୍ତ ଜିତେ ଭଗବାନଙ୍କ ଠାରୁ। ଯେଉଁମାନେ ଏକାନ୍ତିକ ଭକ୍ତ, ପ୍ରହ୍ଲାଦ ମହାରାଜ କୁହନ୍ତି ପ୍ରଭୁ ମା ମତେ ଆପଣ ଏଭଳି କଣ ପ୍ରଲୋଭନ ଦିଅନ୍ତୁ ନା ପ୍ରଭୁ, ଆପଣ ଏଭଳି କରନ୍ତୁ ନା। ମା ମାଂ ପ୍ରଲୋଭ ଉତ୍ପତ୍ତିଆ, ମତେ ଆପଣ ଏଭଳି ପ୍ରଲୋଭନ ଦିଅନ୍ତି ନା ପ୍ରଭୁ। କାହିଁକି ଦେବି ନା? ନା ସକ୍ତଂ କାମେଷୁ ତୈବରେ, ମୋର କେବେ ନା କେବେ ମୋର ଆପଣଙ୍କର ଏଇ ଆପଣଙ୍କର ବର ପ୍ରତି ମୋର ଆସକ୍ତି ଜାତ ହେଇଯିବ। ଭଗବାନ କାହିଁକି ତୋର ଆସକ୍ତି ଜାତ ହେଇଯିବ? ନା ମୁଁ ପୁରା ହଉଛି ଅସୁର କୂଳରେ ଜାତ, ତତ୍ ସଙ୍ଗ ଭିତର ନିର୍ବିନ ବିଭିନ୍ନ, କାରଣ ମୁଁ ହଉଛି ଅସୁର କୂଳରେ ଜାତ, କାରଣ ମୁଁ ଅସୁର କୂଳରେ ଜାତ ନା, ତେଣୁ ମୋର ସ୍ୱଭାବ ହଉଛି କଣ ନା, ପ୍ରହ୍ଲାଦ ମାତା ଦନ୍ୟରେ ଏଇଟା କହୁଛନ୍ତି ଯେ ମୋର ଗୋଟେ ସ୍ୱଭାବ ହଉଛି କଣ ନା, ମୁଁ ଭୌତିକ ଆସକ୍ତି ପ୍ରତି, ଭୌତିକ କାମ ପ୍ରତି ଆସକ୍ତି ବଢିଯିବ। ତେଣୁ ଆପଣ ମତେ ଏଇ ପ୍ରକାର ପ୍ରଲୋଭନ ଦେଖାନ୍ତୁନି ପ୍ରଭୁ, କାରଣ ମୁଁ ଆପଣଙ୍କ ଶରଣାଶ୍ରୟ କରିଛି, ମୁଁ କୌଣସି ପ୍ରକାର ଭୌତିକ କାମ ନେଇ ଆପଣଙ୍କ ଶରଣ ଆଶ୍ରୟ କରିନି, ମୁଁ କିଛି ମାଗିବାକୁ ଆପଣଙ୍କ ଶରଣ ଆଶ୍ରୟ କରିନି। ଆଉ ତୁ କଣ ପାଇଁ କରୁଛୁ? ଭଗବାନ କଣ ପାଇଁ କରୁଛୁ ନା, ମୁଁ କିନ୍ତୁ ଭୌତିକ ଆଶ୍ରୟ ମୁକ୍ତ ହେବି, ସେଇଥିପାଇଁ ମୁଁ ଆପଣଙ୍କ ଶରଣ, ମୁମୁକ୍ଷୁ ତ ଉପାସ, ମୁଁ ସମ୍ପୂର୍ଣ୍ଣ ବଦ୍ଧ ଜୀବନରୁ ମୁକ୍ତ ହେବି ଏବଂ ଭୌତିକ ଆସକ୍ତିରୁ ମୁକ୍ତ ହେବି, ସେଇଥିପାଇଁ ମୁଁ ଆପଣଙ୍କ ଶରଣ ଆଶ୍ରୟ କରୁଛି। ମୁଁ କଦାପି ଆପଣଙ୍କର ଠାରୁ କିଛି ଲାଭ କରିବା ପାଇଁ ମୁଁ ଆପଣଙ୍କ ଚରଣ ଆଶ୍ରୟ କରିନି। ଆପଣ ମତେ ଏଇ ପ୍ରକାର ପ୍ରଲୋଭନ ଦେଖାନ୍ତୁ ନା, କାରଣ ମୋର ଦୁର୍ବଳତା ରହିଛି, କାରଣ ମୁଁ ଅସୁର କୂଳରେ ଜାତ ନା। ଆପଣଙ୍କ ବର ଯଦି ଶୁଣି ମୋ ମନରେ ପୁଣି କାମନା ଜାତ ହୋଇଯାଏ, ତାହେଲେ ମୋର ଜୀବନ ନଷ୍ଟ ହେଇଯିବ ପ୍ରଭୁ। ତେଣୁ ମତେ ଆପଣ ଏ ପ୍ରକାର ପ୍ରଲୋଭନ ଦେଖାନ୍ତୁନି ପ୍ରଭୁ। କାରଣ ଭଗବାନ କହିବେ ପ୍ରହ୍ଲାଦ, ଭଗବାନ ଯଦି କହିବେ ପ୍ରହ୍ଲାଦ ମୁଁ କଣ ତାହେଲେ ପ୍ରହ୍ଲାଦ ମୁଁ କଣ ତୋତେ ଲୋଭ ଦେଖାଉଛି? ତୁ ମତେ କହୁଛୁ ପ୍ରଲୋଭନ ଦେଖାନି, ମୁଁ କଣ ତାହେଲେ ମୋର ଭକ୍ତମାନଙ୍କୁ ଲୋଭ ଦେଖାଏ? କାରଣ ଭଗବାନ ପ୍ରହ୍ଲାଦ ଏଟା ସହିପାରୁ ନା, ନା ନାଇଁ ପ୍ରଭୁ, ଆପଣଙ୍କର ଏଇ ପ୍ରକାର ଦୋଷାରୋପ କେବେ ବି ଲଗାଯାଇପାରେ ନା, ଆପଣ ଭକ୍ତ ବତ୍ସଳ, ତାହେଲେ ଆପଣ ଏ ପ୍ରକାର କାହିଁ କରୁଛନ୍ତି? ପ୍ରହ୍ଲାଦ ମହାରାଜ କହୁଛନ୍ତି ପ୍ରଭୁ ଆପଣ ଏପାରେ କରିବା ଉଦ୍ଦେଶ୍ୟ ହଉଛି ଆପଣ ଆପଣଙ୍କ ଭକ୍ତଙ୍କର ଯଶ କୀର୍ତ୍ତି ବୃଦ୍ଧି କରିବା ପାଇଁ, ଭକ୍ତର ଯେ କେତେ ଉନ୍ନତ, ଭକ୍ତ ସମସ୍ତ କାମନାରେ ଜୟ କରିଛି ଏଟା ପ୍ରମାଣିତ କରିବା ପାଇଁ, ଭକ୍ତ ମୁଖରେ ଭକ୍ତର ଗୁଣଗାନ କରିବା ପାଇଁ ଆପଣ ଏଇ ପ୍ରକାର ଲୀଳା ରଚନା କରୁଛନ୍ତି ପ୍ରଭୁ। ସେଥିପାଇଁ କହୁଛନ୍ତି ଭୃତ୍ୟ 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 ଲକ୍ଷଣ ଜିଜ୍ଞାସୁ ସ୍ୱଭକ୍ତଂ କାମେଷୁ ଗୁରୁଚୋଦୟ ଭବାନ ସଂସାର ବୀଜେଷୁ ହୃଦୟ ଗ୍ରନ୍ଥିଷୁ ପ୍ରଭୁ। ପ୍ରଭୁ ଆପଣ ଆପଣଙ୍କ ଭୃତ୍ୟଙ୍କର ଲକ୍ଷଣ ପରିପ୍ରକାଶ କରିବା ପାଇଁ ଆପଣ ଏଟା କରୁଛନ୍ତି, କାରଣ ଆପଣ କଦାପି କାହାକୁ ପ୍ରଲୋଭନ ଦେଖାନ୍ତି ନା, କାରଣ ଆପଣ ନିଜେ କହିଛନ୍ତି, ଆପଣ ନିଜେ କଣ ଭକ୍ତର ଗୁଣ ଆପଣ ଉଦ୍ଧବକୁ କହିଛନ୍ତି ନିଜେ, ଆପଣ ନିଜେ କହିଛନ୍ତି। କଣ କହିଛନ୍ତି ନା, ନ କିଞ୍ଚିତ ସାଧବ ଧୀରା ଭକ୍ତା ହି ଏକାନ୍ତିକ ମମ ବାଞ୍ଛନ୍ତି ଅପି ମୟା ଦତ୍ତଂ କୈବଲ୍ୟମ ଅପୁନଃଭବಂ। ଭଗବାନ ଆପଣ ନିଜେ ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ହେ ଉଦ୍ଧବ, ଯୋଉମାନେ ମୋର ଏକାନ୍ତିକ ଭକ୍ତ ନା, ନ କିଞ୍ଚିତ ସାଧବା ଧୀରା, ସେମାନେ କିଛି, ଯୋଉମାନେ ଏକାନ୍ତିକ ଭକ୍ତ ସାଧୁ ଭକ୍ତ ମାନେ କିଛି ଚାହାନ୍ତି ନା, ଏକାନ୍ତିକ ନମମ, ସେମାନେ କଣ ନା ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ମୋ ପ୍ରତି, ସେମାନଙ୍କର କିଛି କାମନା ନଥାଏ, ମାନେ କିଛି କାମନା ନଥାଏ। ଏପରିକି ସେମାନେ ମୟା ଦତ୍ତ ବାଞ୍ଛନ୍ତି ଅପି ମୟା ଦତ୍ତ, ମୋ ଦ୍ୱାରା ଦତ୍ତ ହେଲେ ମଧ୍ୟ, ମୋ ଦ୍ୱାରା ପ୍ରଦାନ କରା ମଧ୍ୟ, କୈବଲ୍ୟ ବା ମୁକ୍ତି ପ୍ରଦାନ କରା ହେଲେ ମଧ୍ୟ ସେଟା ସେ କଦାପି ଚାହାନ୍ତି ନାହିଁ। ଏଇ କଥା କପିଲ ଦେବ ଭଗବାନ କହୁଛନ୍ତି। ଦୀୟମାନ ସାଲୋକ୍ୟ ଷାଷ୍ଟି ସାମୀପ୍ୟ, ମୋ ଭକ୍ତ, ହଁ, ମୋର ଭକ୍ତ କଦାପି ସାଲୋକ୍ୟ ଷାଷ୍ଟି ସାମୀପ୍ୟ କଦାପି ଚାହାନ୍ତି ନା। ସେ କଥାଟି କହୁଛନ୍ତି ଯେ ନ କିଛି ସାଧବ ଧୀରା ଭକ୍ତ୍ୟା ହିଁ ଏକାନ୍ତିକ ନ ମମ। ମୋର ଏକାନ୍ତିକ ଯୋଉମାନେ ମୋର ଭକ୍ତ, ସେ କଦାପି ମୋ ଠାରେ କୌଣସି ପ୍ରକାର ମାନେ କୌଣସି ପ୍ରକାର କାମନା କରନ୍ତି ନା। ଏଭଳି କୈବଲ୍ୟ ଦେଲେ ବି, ଏବେ କି ମୁଁ ତାଙ୍କୁ ମୁକ୍ତି ପ୍ରଦାନ କରେଇଲେ ମଧ୍ୟ ସେ ମୁକ୍ତି ମୋ ଠାରୁ ଚାହାନ୍ତି ନା। ଦୀୟମାନେ ନ ଗୃହଣାନ୍ତି ମଦ୍ ଭକ୍ତ ସେବନ ବିନା, ମୋ ସେବା ବ୍ୟତୀତ ସେମାନେ କଦାପି କିଛି ଚାହାନ୍ତି ନା। ଭଗବାନ ନିଜେ ଏଇଟା କହୁଛନ୍ତି ପ୍ରହ୍ଲାଦ, କାରଣ ଭକ୍ତର ଭଗବାନଙ୍କର ମନୋଭାବ ଭକ୍ତ ବୁଝେ। ତେଣୁ ପ୍ରହ୍ଲାଦ ମହାରାଜ କହୁଛି, ପ୍ରଭୁ ଆପଣ କଦାପି ପ୍ରଲୋଭନ ଦେଖୁନାହାନ୍ତି, ହେଲେ ଆପଣ ଏଟା କେମିତି କହିଥାନ୍ତେ ଯେ ମୋର ଭକ୍ତର, ଆପଣ ନିଜେ ଭକ୍ତର ଗୁଣଗାନ କରୁଛନ୍ତି। ଏବଂ କାରଣ ଆପଣ ସେଇ କଥା ଗଜେନ୍ଦ୍ର ତାଙ୍କ ସ୍ତୁତିରେ ବି କହୁଛନ୍ତି, ଏକାନ୍ତିନୋ ଯସ୍ୟ ନ କାଞ୍ଚନାନ୍ଥಂ ବାଞ୍ଛନ୍ତି ଯେ ଭଗବତ ପ୍ରପନ୍ନା ଅତି ଅଦ୍ଭୁତଂ ତଚରିତଂ ସୁମଙ୍ଗଲಂ ଗାୟନ୍ତ ଆନନ୍ଦ ସମୁଦ୍ର ମଗ୍ନା। ଯୋଉମାନେ ଏକାନ୍ତ, ସବୁଠି ଲାଗୁଛି ଏକାନ୍ତିକ ଭକ୍ତ, ଇଏ ଆମ ଭଳି ଭକ୍ତ କଥା କହ, ଇଏ ଐକାନ୍ତିକ। ଆମ ଭଳିଆ ଭକ୍ତ କଣ ନା କିଛି ଜଡ କାମନା ଆମ ଭିତରେ ରହି ଜଡ ବାସନା ଯେତେବେଳେ ପୂର୍ଣ୍ଣ ହୋଇଯାଏ, ସେଟାକୁ ଆମେ ଭକ୍ତି ବୋଲି ହବ। ହଁ, ଭକ୍ତିରେ ଆମେ ସକ୍ସେସଫୁଲ। କାହିଁକି ଆମକୁ ଯାହା ଚାହିଁଲେ, ଆଜି ମୋର ଏଇଟା ଦରକାର ସେ ମିଳିଗଲା, କାଲି ସେଇଟା ଦରକାର ମିଳିଗଲା, ଯାହା ହଉ ଭଗବାନ ମୋ ଉପରେ ପ୍ରସନ୍ନ, ଗୁରୁଦେବ ପୁରା ପ୍ରସନ୍ନ ଅଛନ୍ତି। କାହିଁକି ନା ମୋର ସବୁ ଘର ସଂସାର ଠିକ ଚାଲିଛି, ମୋର ପିଲା ଛୁଆ ଚାକିରି କରିଯାଇଛନ୍ତି, ମୋର କିଛି ଅସୁବିଧା ନାହିଁ, ମୁଁ ସବୁ ମୋର ଧନ ସମ୍ପଦରେ କିଛି ହବ ନାହିଁ। ତେଣୁ ଗୁରୁଦେବଙ୍କର କୃପା ମୋ ଉପରେ ଅଛି, ଭଗବାନ କୃପା ମୋ ଉପରେ ଅଛି। ଏଇଟା କଣ ହଉଛି, କଣ କୃପା ନା ପ୍ରକୃତ କୃପା ହଉଛି ସେତେବେଳେ ସାଧୁଗୁରୁ ମାନଙ୍କର କୃପା ଆମ ପ୍ରତି ବର୍ଷିବ ଯେତେବେଳେ ଆମର କଣ ନା ଜଡ଼ ଆସକ୍ତି ଆମର ମନଟା ହଟିଯିବ, ଯେତେବେଳେ ଆମର ଆସକ୍ତିଟା ଭଗବତ ବସ୍ତୁ ପ୍ରତି ଆମର ହବ, ଭଗବାନଙ୍କ ପ୍ରତି, ଭଗବାନ ତଦୀୟ ବସ୍ତୁ ପ୍ରତି, ଭଗବାନଙ୍କ ବସ୍ତୁ ଭାଗବତ ପ୍ରତି, ଭକ୍ତମାନଙ୍କ ପ୍ରତି, ତାଙ୍କ ପ୍ରତି ଆସକ୍ତି ଯେତେବେଳେ ବଢିବ, ସେଟା ଆମେ ବୁଝିବାକୁ ପଡିବ। ଏଇଟା ହଉଛି ସାଧୁଗୁରୁ ମାନଙ୍କର ଆମ ପ୍ରତି କୃପା। ଯଦି ଏଇଟା ଆମର କମି କମି ଆସୁଛି, ଆମକୁ ଜଡ଼ ଐଶ୍ୱର୍ଯ୍ୟ ବଢି ବଢି ଚାଲିଛି, ଏଇଟା କୃପା ନୁହେଁ, ସାଧୁ ବୈଷ୍ଣବ ମାନଙ୍କ କୃପା ନୁହେଁ, ଗୁରୁଙ୍କର ଏଇଟା କୃପା ନୁହେଁ। କାରଣ ଗୁରୁ ଗୋସ୍ୱାମୀ ବହୁତ ଏଥିରେ ଷ୍ଟ୍ରିକ୍ଟ କୁହନ୍ତି ଯେ ଗୁରୁଙ୍କର କୃପା ଯେତେବେଳେ ହବ, ଜୀବ ବିଶ୍ୱ ଉନ୍ମୁଖୀ ହବ ନା। ଗୁରୁଙ୍କର କୃପା ହେଲେ, ବୈଷ୍ଣବଙ୍କର କୃପା ହେଲେ ଜୀବ କୃଷ୍ଣ ଉନ୍ମୁଖୀ ହବ। ସେଥିରୁ ବୁଝିବାକୁ ପଡିବ ଏଇଟା ହଉଛି ଆମ ପ୍ରତି କଣ ନା ଭଗବାନଙ୍କର ଏଇଟା ଆମ ପ୍ରତି କୃପା। ତେଣୁ ଗଜେନ୍ଦ୍ର କହୁଛନ୍ତି, ଗଜରାଜ କହୁଛନ୍ତି ଭଗବାନ, ପ୍ରଭୁ ଯୋଉମାନେ ଆପଣଙ୍କର ଏକାନ୍ତିକ ଭକ୍ତ, ସେ ଆପଣଙ୍କର କିଛି ଚାହାନ୍ତି ନା, କିଛି ବାଛନ୍ତି ନା, କେବଳ ସେ ଆପଣଙ୍କ ସେବା ଛଡା କିଛି ଆପଣଙ୍କର ଅଛି। ଆପଣଙ୍କର ଶରଣାଗତ ପୂର୍ବକ ସେବନମୁଖ ଏବଂ ସର୍ବଦା ଭଗବାନଙ୍କର ଅତି ଅଦ୍ଭୁତ ଏବଂ ମଙ୍ଗଳମୟ କାର୍ଯ୍ୟକଳାପ ଶ୍ରବଣ କୀର୍ତ୍ତନ କରିଥାନ୍ତି। ଏହିପରି ଭାବରେ ସେମାନେ ସଦାସର୍ବଦା ଆନନ୍ଦ ସମୁଦ୍ରରେ ମଗ୍ନ ଥାନ୍ତି। ଏହି ପ୍ରକାର ଭକ୍ତମାନେ କେତେବେଳେ ଭଗବାନଙ୍କ କୌଣସି ପ୍ରକାର ବର ପ୍ରାର୍ଥନା କରନ୍ତି ନାହିଁ। ତେଣୁ ଏଠି ପ୍ରଭୁପାଦ ପର୍ପଟରେ କହୁଛନ୍ତି, ଏଇଟା ହଉଛି ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ 20 ନମ୍ବର ଶ୍ଲୋକ। ଏଠି ସୁନ୍ଦର କଥା ଯେ ଆଚ୍ଛା, ଯୋଉମାନେ ଶୁଦ୍ଧ ଭକ୍ତ ସେମାନଙ୍କ ଭଗବାନ କିଛି ମାଗନ୍ତି ନା? ଯଦି ସେ କିଛି ମାଗନ୍ତି ତାହେଲେ ସେଟା କଣ ତାଙ୍କର ଶୁଦ୍ଧତାରେ ଇଏ ହୁଏ? ପ୍ରଭୁପାଦ ତାର ଆନ୍ସର ଦେଇଛନ୍ତି। ତାର ଏଇଟା କହୁନି ଯେ ପ୍ରଭୁପାଦ କହୁଛନ୍ତି ସେ ପର୍ପଟରେ, sometimes when there is no alternative, a pure devotee being fully dependent on the mercy of the Supreme Lord. ମାନେ କେତେବେଳେ କେତେବେଳେ ଯେତେବେଳେ କିଛି ଅଲ୍ଟରନେଟିଭ ନଥାଏ, କୌଣସି ଉପାୟ ନଥାଏ, କାରଣ ଗଜରାଜ ଯୋଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ରକ୍ଷା କର, କାରଣ ଗଜରାଜଙ୍କ ପାଖରେ ସେମିତି କୌଣସି ଉପାୟ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ, ତେଣୁକରି ସେ ଭଗବାନଙ୍କୁ ଜୀବନ ରକ୍ଷା ପ୍ରାର୍ଥନା କରିଛନ୍ତି। ତେଣୁ ସେଠି କଦାପି ଭକ୍ତ ଯଦି ଭକ୍ତ ସମୟ ସମୟରେ ପ୍ରଭୁପାଦ କହୁଛନ୍ତି, sometimes when there is no alternative, a pure devotee being fully dependent on the Such ecstasy is not possible for a ordinary devotee. ଏଇ ପ୍ରକାର ଭାବ ଦ୍ୱାରା କେବେ ଅର୍ଡିନାରୀ ଭକ୍ତ ଏଇଟା କେବେ ବି ପସିବୁଲ ନୁହେଁ, ଏଇଟା କଦାପି ହେଇପାରିବ ନାହିଁ। ତେଣୁ ସେ କହୁଛନ୍ତି, Lord Chaitanya Mahaprabhu showed us how one can enjoy transcendental bliss simply by chanting. ତେଣୁ ମହାପ୍ରଭୁ ନିଜେ ଏଇଟା ଦେଖେଇଛନ୍ତି କିଭଳି ଜଣେ ଏଇ ସିମ୍ପଲ ମାନେ ଅତି ସାଧାରଣ ଭଳି ଭଗବାନଙ୍କର ନାମ ଜପ କରି କିଭଳି ସେ ଟ୍ରାନ୍ସେଣ୍ଡେଣ୍ଟାଲ ଦିବ୍ୟ ଆନନ୍ଦ ଲାଭ କରିପାରୁଛନ୍ତି। ଏଇ ଭଗବାନଙ୍କ ଚାଣ୍ଟିଂ, ହିୟରିଂ ଆଣ୍ଡ ଡ୍ୟାନ୍ସିଂ, କିଭଳି ଭଗବାନ ନାମ ଜପ କରି, ନାମ ଭଗବାନଙ୍କ ଶ୍ରବଣ କରି ଏବଂ ଭଗବାନଙ୍କ ନୃତ୍ୟ କରି କିଭଳି ଆମେ ଦିବ୍ୟ ଭାବ ପ୍ରାପ୍ତ ହେଇପାରିବା, ମହାପ୍ରଭୁ ନିଜେ ଦେଖେଇଛନ୍ତି। ଏଟା ସାଧାରଣ ordinary devotee, not possible for an ordinary devotee. Ordinary devotee ମାନଙ୍କ ପାଖରେ ଏଟା କଦାପି ଏ ଆସ୍ୱାଦନୀୟ ନୁହେଁ। ଯୋଉମାନେ ଶୁଦ୍ଧ ଭକ୍ତ ସେମାନେ, ଆମେ ଯୋଉ ନାମ କରୁଛେ, ଆମେ ଯୋଉ କୀର୍ତ୍ତନ କରୁଛେ, ଆମେ ଯୋଉ ନୃତ୍ୟ କରୁଛେ, ଆମେ ସେଥିରେ କିଛି ଆନନ୍ଦ ପାଉନେ। କିନ୍ତୁ ଯୋଉମାନେ ପିଓର ଭକ୍ତ ସେମାନେ ଅତ୍ୟନ୍ତ ଆନନ୍ଦ। ଏଇଟା ପ୍ରଭୁପାଦ ଏଇଟା ଦେଖେଇଛନ୍ତି। କିଏ? ନିଜେ ଭଗବାନ ଚୈତନ୍ୟ ମହାପ୍ରଭୁ ନିଜେ ଦେଖେଇ ଯାଇଛନ୍ତି। This is the ଏଇଟା ହଉଛି ପ୍ରକୃତରେ ଭକ୍ତି ଯୋଗ। ଭକ୍ତି ଯୋଗରେ ଆମେ ଯାଜନ କରୁଛେ, ଆମେ ଆନନ୍ଦ ପାଉନେ। ଏଇଟା ହଉଛି ଭକ୍ତି ଯୋଗର ଉଦ୍ଦେଶ୍ୟ। ଭକ୍ତିରେ ଆମେ ଆସ୍ୱାଦନ କରିବା, ଭକ୍ତିରେ ଆମେ ଆନନ୍ଦ ଲାଭ କରିବା। ତେଣୁ ସେଇଥିପାଇଁ କଣ ନା ପ୍ରହ୍ଲାଦ ମହାରାଜ, ଇଏ ଗଜରାଜ କହୁଛନ୍ତି, ପ୍ରଭୁ, ପ୍ରହ୍ଲାଦ ମହାରାଜ କହୁଛି, ପ୍ରଭୁ, ଆପଣଙ୍କ ଉଦ୍ଦେଶ୍ୟ ନୁହେଁ ଆମକୁ ପ୍ରଲୋଭନ ଦେଖେଇବା, ଆପଣଙ୍କ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଆପଣ ଏଇ ଯୋଉ ପ୍ରଲୋଭନ ଦେଖାଉଛନ୍ତି କାହିଁକି ନା ଆପଣ ଆପଣଙ୍କର ଭକ୍ତର ଗରିମାକୁ, ଭକ୍ତର ଗ୍ଲୋରିଫାଏ କରିବା, ଭକ୍ତର ଗୁଣଗାନ କରିବା ପାଇଁ ଆପଣ ଏଟା କରୁଛନ୍ତି। କାରଣ ଭକ୍ତର ମୁଖରେ ଭକ୍ତର ଗୁଣଗାନ କରିବା ପାଇଁ ଚାହୁଁଛନ୍ତି। କାରଣ ମୋର ଭକ୍ତ କେତେ ମହାନ ସେଇଟା ଆପଣ ସମସ୍ତଙ୍କୁ ପ୍ରଦର୍ଶନ କରିବା ପାଇଁ ଏ ପ୍ରକାର ଲୀଳା ଆପଣ କରୁଛନ୍ତି। ପ୍ରଭୁ, ଆପଣ କଦାପି ଭକ୍ତକୁ ଠକନ୍ତି ନା, ଆପଣ ଭକ୍ତଙ୍କୁ କଦାପି ପ୍ରଲୋଭନ ଦେଖନ୍ତି ନା। ନ ପ୍ରଲୋଭ ଉତ୍ପତ୍ତି ଶକ୍ତି। କାରଣ ଆପଣ କଦାପି ଭକ୍ତ କଣ କରନ୍ତି ନା, ପ୍ରଲୋଭନ ଦେଖାନ୍ତି ନା ପ୍ରଭୁ। ତେଣୁ ପ୍ରହ୍ଲାଦ ପ୍ରଭୁ, ଆଚ୍ଛା, ପ୍ରହ୍ଲାଦ କହିବେ ଭଗବାନ, ଆଚ୍ଛା, ଯଦି ତୁ ମୁଁ ଭୃତ୍ୟ କଥା କହୁ, ତୁ ମୋର ଭୃତ୍ୟ, ତାହେଲେ ତୁ ମୋର ଭୃତ୍ୟ, ତାହେଲେ ତୁ କାହିଁକି ମୋର ଯୋଉ ବର ତୁ ଗ୍ରହଣ କରୁନୁ? କହୁଛି, ପ୍ରଭୁ, ପ୍ରକୃତରେ ଆପଣଙ୍କର ଇଚ୍ଛା ଏଇଟା ନୁହେଁ ଯେ ମୋର ଭକ୍ତ ବିଷୟ ବାସନା ବୁଡି ରହୁ। କାରଣ ଆପଣ ବହୁତ ଆମେ ଆଲୋଚନା କରିବା, ଆପଣ ଏଇଟା ଜାଣନ୍ତି, ଆପଣ ଏଟା କହୁଛନ୍ତି ବାରମ୍ବାର, ଦିଅ ମାନେ ନ ଗୃହନ୍ତି, ମୋର ଭକ୍ତ ସେ ମୋର ସେବା ବିନା, ମୋର ଭକ୍ତି ବିନା ମୋର ଭକ୍ତ କିଛି ଚାହେଁ ନା। ଆପଣଙ୍କର ଆନ୍ତରିକ ଉଦ୍ଦେଶ୍ୟ ଏଇଟା ନୁହେଁ, କାରଣ ଆପଣ ଜଗତ ଗୁରୁ। ଭଗବାନଙ୍କର ପ୍ରହ୍ଲାଦ, ତାହେଲେ ମୋର ଭକ୍ତର ଲକ୍ଷଣ କଣ ତୁ ଟିକେ କହ। ତାପରେ 4 ନମ୍ବର ଶ୍ଲୋକରେ ଭଗବାନ କହିବେ, ପ୍ରହ୍ଲାଦ ମହାରାଜ କହିବେ, ବହୁତ ସୁନ୍ଦର ଶ୍ଲୋକ। ନା ଅନ୍ୟଥା ତି ଅଖିଳ ଗୁରୁ ଘଟେ ତ କରୁଣାତ୍ମନ, ଯସ୍ତ ଆଶିଷ ଆଶାସ୍ତେ ନ ସ ଭୃତ୍ୟ ସ ବୈ ବଣିକ। ପ୍ରଭୁ, ଆପଣଙ୍କର ଭୃତ୍ୟ, ଆପଣଙ୍କର ସେବକ ଯିଏ କହୁଛନ୍ତି ମୁଁ ଆପଣଙ୍କ ସେବକ, ତାର ଯୋଗ୍ୟତା ଆପଣ ଶୁଣନ୍ତୁ। ଇଏ ହଉଛି ତାର ଯୋଗ୍ୟତା। ହେ ଅଖିଳ ଗୁରୁ, ହେ ସମସ୍ତ ସୃଷ୍ଟିର ପରମ ଗୁରୁ, ହେ କରୁଣା ଆତ୍ମନ, ଯେ ଏ ଆପଣ ଭକ୍ତମାନଙ୍କୁ ଅତ୍ୟନ୍ତ କରୁଣ, ହେ ଭଗବାନ, ହେ କରୁଣାମୟ ଭଗବାନ, ହେ ଅଖିଳ ଗୁରୁ, ଯିଏ ଆପଣଙ୍କୁ କଣ ନା ଆପଣଙ୍କୁ ସନ୍ତୁଷ୍ଟ କରି ଯେ ଜଡ଼ ଆଶିଷ, ଯସ୍ତୁ ଆଶିଷ ଆଶାସ୍ତେ, ଯିଏ ଆପଣଙ୍କ ସେବା ବିନିମୟରେ ଆପଣଙ୍କୁ ସନ୍ତୁଷ୍ଟ କରି, ଆପଣଙ୍କ ସେବା କରି, ଆପଣଙ୍କ ସେବା ବିନିମୟରେ ଆଶିଷ କୌଣସି ଆଶା କରେ, ଜଳ କଣ ଜଳ ଆଶିଷ ଆଶା କରେ, ଆଶସ୍ତେ ବାସନା କରି ଆପଣଙ୍କ ସେବା କରିକି କଣ ଜଡ଼ ଆଶା କିଛି ଆଶା କରେ, ସେ କିଏ ନା ସଭୃତ୍ୟ, ସେ ଭୃତ୍ୟ ନୁହେଁ, ନ ଆଶା ଭୃତ୍ୟ, ସେ ଭୃତ୍ୟ ନୁହେଁ ପ୍ରଭୁ, ନା ସେ କଣ ନା ସବୈ ବଣିକ, ସେ ହଉଛି ବଣିକ, ବିଜନେସ ମ୍ୟାନ। ବିଜନେସ ମ୍ୟାନ କଣ? ଏ ଜିନିଷ ଦେଇକିରି, ବଣିକ ମାନେ କଣ ନା ଏ ଜିନିଷ ଦେବେ ଏବଂ ତା ବଦଳରେ ଅମୁକ ଜିନିଷ ଆଣିକିରି ଆସିବେ। ସେଟା ବଣିକ, ସେଟା ବିଜନେସ କରୁଛନ୍ତି, ବେପାର କରୁଛନ୍ତି। ସେ କଦାପି କଣ ନା ଆପଣଙ୍କର ଭୃତ୍ୟ ନୁହେଁ, ଆପଣଙ୍କର ସେବକ ନୁହେଁ। କାରଣ ଯିଏ ଆପଣଙ୍କର ସେବକ ସେ କଦାପି କଣ କରିବ? ଆପଣଙ୍କର ସେବା ବିନିମୟରେ କିଛି ପ୍ରତିବଦଳରେ କିଛି ଚାହେଁନା। ତେଣୁ ପ୍ରଭୁ, ମୁଁ ବଣିକ ନୁହେଁ, ପ୍ରଭୁ, ମୁଁ ବଣିକ ନୁହେଁ, ମୁଁ ଆପଣଙ୍କ ସହିତ କୌଣସି ପ୍ରକାର ବିଜନେସ କରିବା ପାଇଁ ଆସିନି, ମୁଁ ଆପଣଙ୍କ ଠାରେ କୌଣସି ପ୍ରତିବଦଳ ଆଶା ରଖିନି ପ୍ରଭୁ।
ଆପଣ ମତେ ଏ ପ୍ରକାର ପ୍ରଲୋଭନ ଦେଖାନ୍ତୁ ନାହିଁ। କାରଣ ଭକ୍ତ ଯେ ସେଇଟା ପ୍ରଭୁପାଦ ଯେ ପିଓର ଡିଭୋଟି, ଯେଉଁମାନେ ପ୍ରକୃତରେ ଭଗବାନଙ୍କର ଶୁଦ୍ଧନାମ ଜପ କରୁଛନ୍ତି, ପ୍ରଭୁପାଦ କହିଲେ ନା ସେ ଶ୍ଲୋକରେ, ତାଙ୍କ ଭିତରେ କୌଣସି ପ୍ରକାର ମାନେ ଭୌତିକ କାମନା, ଭୌତିକ ବରଲାଭ କରି ଆଶା ସେମାନେ ନଥାଏ। ତେଣୁ ଭଗବାନ ଆମ ଭିତରେ ଭୌତିକ କାମନା ନଥାଏ, ତାହେଲେ ଭଗବାନ ଆମ କାମନା କାହିଁକି ପୂର୍ଣ୍ଣ କରିବେ? କାରଣ ସୁଦାମଙ୍କ ଭିତରେ ଭୋଗ ବାଛା ନଥିଲା, ତେଣୁ ଭଗବାନ ତାଙ୍କର କୌଣସି ଭୌତିକ କାମନା ପୂର୍ଣ୍ଣ କରିନାହାନ୍ତି। ଜଣେ କହିବ, ଆଚ୍ଛା, ସୁଦାମ ଏତେ ଦିନ ଯାଏ ଭଗବାନଙ୍କର ସଖା, ସେ ଏତିକି ଗରିବ ନାହିଁ। କାରଣ ଭଗବାନ ଭକ୍ତ କେବେ ସେଗୁଡା ଚାହେଁ ନା। ଭଗବାନ କଣ ଯେ ଯଥା ମାମ ପ୍ରପଦ୍ୟନ୍ତେ, ଭଗବାନଙ୍କର ଭକ୍ତ କେବେ ଜଡ ଆସକ୍ତି ଚାହେଁ ନା, ଜଡ ଭୋଗ ଚାହେଁ ନା, ତେଣୁ ଭଗବାନ ତାକୁ ଦିଅନ୍ତି ନା। ତେଣୁ କହିବ, ପୁଣି ଭଗବାନ କାହିଁକି ଦେଲେ ସୁଦାମଙ୍କୁ ଏତେ ସମ୍ପତ୍ତି? ନା, ଭଗବାନ ଯାହାଠାରୁ ଥରେ କିଛି ଗ୍ରହଣ କରନ୍ତି ନା, ଭଗବାନ ତାଙ୍କ ଋଣୀ ହେଇଯାଆନ୍ତି। ତେଣୁ ଭଗବାନ ଭାବୁଛନ୍ତି, ଆରେ ସୁଦାମା ମତେ କଣ ଦେଲା? ମାନେ ସୁଦାମା ଏତେ ଗରିବ ଥିଲେ, ସେ ଅନ୍ୟମାନଙ୍କର ଗୃହରୁ କିଛି ଭିକ୍ଷା ମାଗି ଆଣିଲେ ହିଁ ତାଙ୍କ ଘରେ ରୋଷେଇ। ଯଦି କିଛି ନ ମିଳିଲା ତାହେଲେ ରୋଷେଇ ବନ୍ଦ, ସେମାନେ କିଛି ଆଉ ଉପବାସ ରୁହନ୍ତି। ତେଣୁ ସେ ଯୋଉ ସମ୍ପଦ ନେଇଛନ୍ତି ତାଙ୍କଠାରୁ ସେଟା ହଉଛି ଅମୂଲ୍ୟ ସମ୍ପଦ। ସୁଦାମ ପାଖେ ସେଟା ସର୍ବସ୍ୱ, ତାଙ୍କ ପାଖରେ ଆଉ କିଛି ନାହିଁ। ତେଣୁ ଭଗବାନ ଚିନ୍ତା କରୁଛନ୍ତି, ସୁଦାମ ମତେ ସର୍ବସ୍ୱ ଦେଇଛି, ମୁଁ ତାକୁ କଣଟା ଦେଲି? ମୁଁ ତ ମୋର ସର୍ବସ୍ୱ ଯଦି ତାକୁ ଦେଲି, ତଥାପି ମୁଁ ତ କମ ହେଲି, ମୁଁ ତ ତା ବରାବର, ମୁଁ ତ ଅଧିକା ନା, ଭଗବାନ କେମିତି ହେଲି? ତେଣୁ ଭଗବାନ ବୈଷ୍ଣବ ମାନେ ବୈକୁଣ୍ଠର ଅସ୍ତିତ୍ୱ ଦେଇ ମଧ୍ୟ ଭଗବାନ କହୁଛନ୍ତି ନା, ଏତିକିରେ ହଉନି, ତାର ଆହୁରି ବାକି ରହୁଛି, ମୁଁ ତ ଆହୁରି ଦବା କଥା। କିନ୍ତୁ ସୁଦାମା ସେ ଐଶ୍ୱର୍ଯ୍ୟ ଲାଭ କରି ମଧ୍ୟ ତିଳେ ମାତ୍ର ସେ ଆସକ୍ତି ନାହିଁ। ସେ ଭଗବାନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ସଦାସର୍ବଦା ଆପଣଙ୍କ ପାଖରେ ଚରଣ ମୋର ମତି ରହୁ। ପ୍ରଭୁପାଦ ଇଏ କହୁଛନ୍ତି, ପ୍ରକୃତରେ ପ୍ରଭୁପାଦ ଏଇ ପର୍ପୋର୍ଟରେ ପ୍ରଭୁପାଦ କହୁଛନ୍ତି ଯେ ଯୋଉମାନେ ନା ଭଗବାନଙ୍କର ଭକ୍ତ, ପ୍ରଭୁପାଦ ଏଇ ଯୋଉ ଶ୍ଲୋକର ପର୍ପୋର୍ଟ କହୁଛନ୍ତି ଯେ ପତ୍ର ପୁଷ୍ପಂ ଫଳଂ ତୋୟଂ ଯେ ମୋ ଭକ୍ତ୍ୟା ପ୍ରୟଚ୍ଛତି। ଏଇ ଶ୍ଲୋକର ପର୍ପୋର୍ଟରେ ପ୍ରଭୁପାଦ କହୁଛନ୍ତି ଯେ ତଦହଂ ଭକ୍ତ୍ୟା ଅପହୃତ ଅଶ୍ନାମି ପ୍ରୟତ୍ନ ଆତ୍ମନ। ଭଗବାନ ଭଗବତ ଗୀତାରେ ନବମ ଅଧ୍ୟାୟ 26 ନମ୍ବର ଶ୍ଲୋକରେ ଏଇଟା କହିଛନ୍ତି ଯେ ଯିଏ ମତେ ପତ୍ରଟିଏ ଦଉ, ପୁଷ୍ପଟିଏ ଦଉ, ଫଳଟିଏ ବା ଜଳ ମୁନ୍ଦାଏ ଦଉ, ଭକ୍ତି ସହକାରେ ଯିଏ ମତେ ଅର୍ପଣ କରେ ମୁଁ ତାକୁ ଖାଏ। ଆଉ ଭଗବାନ ଯାହାଠାରୁ ଥରେ ଗ୍ରହଣ କରନ୍ତି ତାର କଦାପି ଅଭାବ ହବ ନା, କଦାପି ଅଭାବ ହବ। ଭଗବାନ ଯଦି ଯାହାଠାରୁ କୌଣସି ବସ୍ତୁ କିଛି ମାତ୍ର ଗ୍ରହଣ କରନ୍ତି ନା, କଦାପି ଅଭାବ ହବ। ତାହେଲେ ଆମେ ଯାହା ସବୁ ଭୋଗ ଲଗାଉଛୁ ଭଗବାନ ଗ୍ରହଣ କରୁନାହାନ୍ତି? ହଁ, ଗ୍ରହଣ କରୁଛନ୍ତି। ସେମିତି କଣ ନା ଆମେ ଜାଣିଛୁ ଷ୍ଟୋରି କଣ ନା କ୍ଷୀରଚୋରା ଯୋଉ ଆମର ଆଲାରନାଥରେ ଯୋଉ ଆଲାରନାଥ ଭଗବାନଙ୍କର ଲୀଳା ଆମେ ସମସ୍ତେ ଜାଣିଛେ। ଆମେ କହୁନା ଯେ ହଁ ଭଗବାନ ତ ଠିକ ଅଛି, କାରଣ ଭକ୍ତିର ପରାକାଷ୍ଠା ସ୍ୱତନ୍ତ୍ର। କାରଣ ଭକ୍ତିଟା ଅଫିସିଆଲ ନୁହେଁ, ଭକ୍ତି କୌଣସି ପ୍ରକାର ମାନେ ଇଏ ନୁହେଁ, ସେଟା କେବଳ ସେଟା ଭକ୍ତି କେବଳ ଭକ୍ତ ସଙ୍ଗେ ନ ପରିଜାୟତେ। ଭକ୍ତିଟା କେବଳ ଭକ୍ତି ସ୍ୱତନ୍ତ୍ର। ଏମିତି ନୁହେଁ ଯେ ଭକ୍ତି ହଁ ଆମେ ପ୍ରୟାସ କରି ଭକ୍ତି ଲାଭ କରିଦେବା, ଆମେ ବହୁତ ପ୍ରକାର ମାନେ ବହୁତ ଶ୍ରଦ୍ଧା କରି ବହୁତ ଅଧ୍ୟୟନ କରି ବହୁତ ପ୍ରକାର ଭକ୍ତି ନାହିଁ। ଉପନିଷଦ ଅଛି ନା, ନ ଶ୍ରଦ୍ଧୟା ନ ବେଧୟା ନ, ସେ ଶ୍ଲୋକଟା ମୋର ମନେ ଆସୁନି। ଆମେ ବହୁତ ପ୍ରକାର ଅଧ୍ୟୟନ କରି, ବହୁତ ବେଦ ଅଧ୍ୟୟନ କରି, ବହୁତ ଶ୍ରବଣ କରି ଆମେ ଲାଭ କରିବା ନା। ଭକ୍ତି ସ୍ୱତନ୍ତ୍ର। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭକ୍ତି କେବଳ ଭଗବତ ଭକ୍ତଙ୍କର ସଙ୍ଗରୁ ହିଁ ଲାଭ ହୁଏ। ଭକ୍ତଙ୍କର ତାର ଅଛି ମାଧୁର୍ଯ୍ୟ କାଦମ୍ବିନୀରେ କ୍ଲିୟର ବର୍ଣ୍ଣନା, ସିଦ୍ଧାନ୍ତ ବର୍ଣ୍ଣନା କରାଯାଉଛି ଭକ୍ତି କିଭଳି ସ୍ୱତନ୍ତ୍ର। ଜଣେ ଭକ୍ତି କୌଣସି କର୍ମ ଜ୍ଞାନର ତାର ଅଧୀନ ନୁହେଁ, ସ୍ୱତନ୍ତ୍ର।
ଭକ୍ତି କେବଳ ଭଗବାନ, ଗୁରୁ, ଆଚାର୍ଯ୍ୟ, ଭକ୍ତମାନଙ୍କ, ଶୁଦ୍ଧ ଭକ୍ତ ମାନଙ୍କର କୃପାରୁ, ସେ ତାଙ୍କର ଅଧିକାର, ସେ ତାଙ୍କର ସମ୍ପତ୍ତି। ଗୌରବଂଶ ମହାରାଜ କୁହନ୍ତି, ଗୋଟେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଚରିତ୍ର ଯେତେବେଳେ ସେ ବର୍ଣ୍ଣନା କରନ୍ତି, କହନ୍ତି ଯେ ଆରେ ମହାପ୍ରଭୁ କହିଲେ, ତୁମେ ମୋ ପାଖକୁ କଣ ଆସିଛ? ଭଗବାନଙ୍କୁ ମାଗୁଛି, ପ୍ରଭୁ ମୋତେ କୃପା କରନ୍ତୁ, ମତେ ଭକ୍ତି ପ୍ରଦାନ କରନ୍ତୁ। ମହାରାଜ କହୁଛନ୍ତି, ଆରେ ମୂର୍ଖ, ତୁ ମୋ ପାଖକୁ କାଇଁ ଆସିଛ? ଏଗୁଡା ମୋର ସମ୍ପତ୍ତି ନୁହେଁ, ମୁଁ ତ ଦେଇକିରି ପଠେଇଛି, ଗୁରୁ ମୋର ପ୍ରତିନିଧି ମାନଙ୍କୁ ପଠେଇଛି, ଯାଅ ତାଙ୍କ ସେବା କର, ତାଙ୍କୁ ସନ୍ତୁଷ୍ଟ କର, ମୋ ଠାରେ ସେଗୁଡା ନାହିଁ। କୁହନ୍ତି ଭକ୍ତି, ଭକ୍ତି ଭଗବତ ଭକ୍ତ ସଙ୍ଗ, ଭକ୍ତି କେବଳ ଭଗବତ ସଙ୍ଗ, ଭକ୍ତ ସଙ୍ଗରେ। ସେଇଭଳି କଣ ନା ଭକ୍ତ ସଙ୍ଗ ପୁଣି ବିଭିନ୍ନ ପ୍ରକାର ରହିଛି। ସେଇଭଳି ଭକ୍ତ ମାନଙ୍କର ସଙ୍ଗ, ସଙ୍ଗ ମାନେ କଣ? ସଙ୍ଗ ତାଙ୍କ ସହିତ ବସିବା, ତାଙ୍କ ସହିତ ଖାଇବା ନା। ସଙ୍ଗ ମାନେ ତାଙ୍କର ମାନେ କଣ ନା ତାଙ୍କ ପ୍ରତି ଆସକ୍ତି ବଢିବ, ତାଙ୍କର ସେବା, ତାଙ୍କ ପ୍ରତି ଆମେ ସେବା ମନୋଭାବ ରଖିବା, ତାଙ୍କ ପ୍ରତି ଆମର କଣ କରିବା, ତାଙ୍କର ଠାରୁ ଭଗବାନଙ୍କ ବିଷୟରେ ସମସ୍ତ ଶିକ୍ଷା ଲାଭ କରିବା, ତାଙ୍କ ପ୍ରତି ଆସକ୍ତି ଆମର ବଢେଇବା। ଯୋଉମାନେ ସେଭଳି ପିଓର ଭକ୍ତ, ତାହେଲେ ଆମର କଣ ହବ ନା ତାଙ୍କ ପାଖରେ ଯୋଉ କଣ, ଯେମିତି କଣ ନା ଆମର ଯେମିତି କରୋନା ଯଦି ଆମେ ଯାହାର ଯୋଉ ଯାହା କରୋନା ହେଇଛି, ଆମେ ତା ପାଖରେ ଯେତେ ନିକଟତର ହବା, ସେ ରୋଗଟା ଆମକୁ ଆସିବ। ତେଣୁ ଯାହାର ହୃଦୟ କୃଷ୍ଣ ଭକ୍ତିମୟ, ଯାହାର ହୃଦୟ, ଯାହାର ମନଟା କୃଷ୍ଣ ବିନା ଚିନ୍ତା କରେ ନା, ସେମାନଙ୍କ ସଙ୍ଗ ଆମେ କରିବା, ନିଶ୍ଚିତ ଆମେ ସେମାନଙ୍କର ଯେତେଟା ଆଫେକ୍ସନ ଆମର ହବ, ନିଶ୍ଚିତ ଆମର ତାଙ୍କର ଯୋଉ ମନୋଭାବ ପ୍ରତି ଆମର ନିଶ୍ଚିତ ଇଏ ହବ। ଯଦି ଆମେ ସେଇଭଳି ଯୋଉମାନେ କୃଷ୍ଣ ବହିର୍ମୁଖ ସେମାନଙ୍କର ସଙ୍ଗ କରିବା, ତାହେଲେ ଆମ ମନଟା ପୁଣି ସେଇଭଳି ହବ। ପ୍ରଭୁପାଦ ଏଠି କହୁଛନ୍ତି, ପ୍ରକୃତରେ ଯିଏ ଭଳି ଭକ୍ତି ସହକାରେ ଯିଏ ମତେ କଣ କରେ ନା, ଭଗବାନ ନିଜେ କହୁଛନ୍ତି, ପତ୍ରଟିଏ ପୁଷ୍ପଟିଏ ମତେ ଗ୍ରହଣ କରେ। କିନ୍ତୁ ପ୍ରଭୁପାଦ ତାପରେ କହୁଛନ୍ତି ଯେ ବଣିକ ମନୋବୃତ୍ତି ମନୁଷ୍ୟ ମନେ କରେ ଯେ ସେ ଯଦି ଗୋଟିଏ ଫୁଲ ଓ ଗୋଟିଏ ଫଳ ନିବେଦନ କରେ, ତା ବିନିମୟରେ ଅନେକ ଧନ ସମ୍ପତ୍ତି ଲାଭ କରିପାରେ, ତାହେଲେ ତାହା ଏକ ଭଲ ବ୍ୟବସାୟ ଅଟେ। ଏହି ପ୍ରକାର ଲୋକମାନେ ଭକ୍ତ ନୁହନ୍ତି। ଯେଉଁମାନେ ଏଇଟା ଭାବନ୍ତି, ଠିକ ଅଛି, ଭଗବାନ ତ କହିଛନ୍ତି ଯେ ମୁଁ ଜଳ ମୁନ୍ଦାଇ ଦେଲେ ମୁଁ କଣ ହେଇଯାଏ, ଖୁସି ହେଇଯାଏ, ମୁଁ ସେଥିରେ ତୃପ୍ତ। ତେଣୁ ଲୋକମାନେ ଆସନ୍ତି ନା ମନ୍ଦିରକୁ ଆସିବେ, ନଡ଼ିଆ ଗୋଟେ ଆଣିଥିବେ, ଗୋଟେ ନଡ଼ିଆ ଆଣିଥିବେ, କିନ୍ତୁ କେତେ ପ୍ରକାର ତାଙ୍କର କଣ ନା ଲିଷ୍ଟ ଆଣିଥିବେ, କେତେ ଲିଷ୍ଟ, ସେ ଲିଷ୍ଟ ପଢିବାକୁ ମୋର ଏଇଟା ଦରକାର, ସେଇଟା ଦରକାର, ଲିଷ୍ଟ କରିବା 10 ମିନିଟ ଲାଗିବ। ଗୋଟେ ନଡ଼ିଆ ଆଣିଥିବେ, କଦଳୀ ଦିଟା ଆଣିଥିବେ, ଭଗବାନଙ୍କୁ ଭୋଗ ଦେବେ। ପୁଣି ସେ କଣ ଭୋଗ ପୁଣି କଣ ହୁଏ ନା, ଭୋଗ ଲାଗି ସାରିଲା ପରେ ଅନେଇଥିବେ, ଭୋଗ ଲାଗି ସାରିଲା ପରେ ନନା ଯେମିତି ତାକୁ କିଛି ନ ରଖେ, ଆମକୁ ସେ ଯାହା ଥିଲା ସେୟା ଫେରେଇବ। ସେଠି ରଖିଦେଲା, ଆରେ ମୋ ନଡ଼ିଆ ଫାଳେ କୁଆଡେ ଗଲା? ତେଣୁ ଲମ୍ବା ଲିଷ୍ଟ ଥାଏ ଯେ ମୋର ଏଇଟା ହଉ, ମୋ ପୁଅ ପରୀକ୍ଷାରେ ପାସ୍ କରିବ, ମୋ ରୋଗ ଭଲ ହେଇଯିବ, ବିଭିନ୍ନ ପ୍ରକାର କାମନା। ତ ସେମାନେ ଭକ୍ତ ନୁହନ୍ତି, ସେମାନେ ବଣିକ। ସେମାନେ କଣ କରନ୍ତି ନା ଏ ପ୍ରକାର ସେମାନେ ଇଏ ବଦଳରେ ଚାହାନ୍ତି। ଆଚ୍ଛା, ତାହେଲେ ଭଗବାନଙ୍କୁ ମାଗିବା ଉଚିତ ନୁହେଁ? ମାଗିବା ଦରକାର। ଭଗବାନ ଗୀତାରେ କହିଲେ, ଏ ପୂର୍ବରୁ ଭଗବାନ ପ୍ରଭୁପାଦ କହୁଛନ୍ତି, ଶ୍ଲୋକରେ ଉଦାହରଣ ଦେଇଛନ୍ତି, ଭଗବାନ ଗୀତାରେ କହିନାହାନ୍ତି, ଚତୁର୍ବିଧା ଭଜନ୍ତେ ମା ଜନା ସ୍ୱୀକୃତି ନ ଅର୍ଜୁନ, ସେମାନେ ସୁକୃତିବାନ ବ୍ୟକ୍ତି। ଏ ଚାରି ପ୍ରକାର କିଏ ନା ଆର୍ତ ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଚ ଭାରତ। ଆର୍ତ ମାନେ ଦୁଃଖରେ ପଡିକି ଭଗବାନ ଡାକୁଛନ୍ତି, ଅର୍ଥାର୍ଥୀ ଯାହାର ଧନ ଆବଶ୍ୟକତା ରହିଛି ସାଧାରଣତଃ, ଏବଂ ଜିଜ୍ଞାସୁ ଜ୍ଞାନୀ କଥା ଛାଡ, ଆର୍ତ ଅର୍ଥାର୍ଥୀ ଯିଏ ଯୋଉ ଉପାୟରେ ବି ଭଗବାନ ଶରଣାପନ୍ନ ହେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ସୁକୃତିବାନ। କିନ୍ତୁ ସେଟା ଶୁଦ୍ଧ ଭକ୍ତି ନୁହେଁ। ପ୍ରଭୁପାଦ ସେ କହୁଛନ୍ତି ଯେ ହଁ, ପ୍ରଭୁପାଦ କହୁଛନ୍ତି ପ୍ରଥମେ ଭଗବତ ଗୀତାରେ ଆର୍ତ, ଅର୍ଥାର୍ଥୀ ଓ ଜିଜ୍ଞାସୁ କଥା କୁହାଯାଇଛି। ଆର୍ତ ହେଉଛନ୍ତି ସେଇମାନେ ଯେଉଁମାନେ ଶାରୀରିକ ଦୁଃଖ ଭୋଗ କରୁଛନ୍ତି ଏବଂ ଅର୍ଥାର୍ଥୀ ମାନେ ଧନ ସମ୍ପଦ ଚାହାନ୍ତି। ଏଇ ପ୍ରକାର ବ୍ୟକ୍ତିମାନେ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ତାଙ୍କର ଦୁଃଖ ଦୁର୍ଦଶା ନିବୃତ୍ତି ପାଇଁ କିମ୍ବା ଟଙ୍କା ପଇସା ଲାଭ ପାଇଁ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି।
ଭଗବତ ଗୀତାରେ ସେମାନଙ୍କୁ ସୁକୃତି ସମ୍ପନ୍ନ ବୋଲି ବର୍ଣ୍ଣନା କରାଯାଇଛି, କାରଣ ଆର୍ତ ଓ ଅର୍ଥାର୍ଥୀ ହୋଇ ସେମାନେ ଭଗବାନଙ୍କ ଶରଣାଗତ ହୋଇଛନ୍ତି। ତେଣୁ ସୁକୃତି ସମ୍ପନ୍ନ ନହେଲେ ଭଗବାନଙ୍କ ଶରଣାଗତ ହୋଇ ଭଗବାନ ଶରଣାଗତ ହେଇପାରିବା ନାହିଁ। ଯେଉଁମାନେ ସୁକୃତି ନହେଲେ କଦାପି ଭଗବାନ ଶରଣାଗତ ହେଇପାରିବ ନା, ଭଗବାନଙ୍କ ପ୍ରତି ଶରଣାଗତ ତାର ମତି ଯିବ ନା। କୌଣସି ବ୍ୟକ୍ତି ପୁଣ୍ୟବାନ ନ ହୋଇ ଜାଗତିକ ବସ୍ତୁ ଲାଭ କରିପାରେ, କିନ୍ତୁ ଜଳ ଜାଗତିକ ଲାଭ ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତି ଶୁଦ୍ଧ ଭକ୍ତ ହୋଇପାରେ ନା। କିନ୍ତୁ ଯେଉଁମାନେ ଏଇ ଜଡ଼ ଜାଗତିକ ଜିନିଷକୁ ଲାଭ କରନ୍ତି ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ପ୍ରାର୍ଥନା କରନ୍ତି, ସେମାନେ କଦାପି ଶୁଦ୍ଧ ଭକ୍ତ ହେଇପାରିବେ ନାହିଁ। ତାପରେ ଭଗବାନ ଏଇ ଭଗବତ ଗୀତାର ଏଇ ଶ୍ଲୋକ ପରେ ପରେ ଭଗବାନ ଆହୁରି ଆଲୋଚନା କରୁଛନ୍ତି, ଏଇମାନେ କିଭଳି ଶୁଦ୍ଧ ଭକ୍ତ ହେଇପାରିବେ, କାମ ସ୍ଥିତି ଭୂତ ଜ୍ଞାନ କିଭଳି ସେମାନେ ପରିବର୍ତ୍ତନ ହେବ ସେମାନଙ୍କର, କିଭଳି ସେମାନେ ଶୁଦ୍ଧ ଭକ୍ତ ପରିବର୍ତ୍ତନ। ବହୁନାଂ ଜନ୍ମ ମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଏଇଭଳି ବହୁ ବହୁ ଜନ୍ମ ବିତେଇଲା ସାଧୁ ସଙ୍ଗ ଲାଭ କରି ଯେ ସେମାନେ ଜାଣିବେ ଯେ ମୁଁ ବସୁଦେବ ସର୍ବମିତି ମହାତ୍ମା, ସେମାନେ ପୁଣି ସେଇ ମହାତ୍ମାରେ ପୁଣି ପରିଣତ ହେଇପାରିବେ। ତେଣୁ ଯିଏ କଣ ଯୋଉମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ କଦାପି ଆମେ ସେମାନେ ସୁକୃତିବାନ। କିନ୍ତୁ ପ୍ରହ୍ଲାଦ ମହାରାଜ କଣ ହଉଛି ନା, ପ୍ରହ୍ଲାଦ ମହାରାଜ ହଉଛନ୍ତି ଶୁଦ୍ଧ ଭକ୍ତ। ଯୋଉମାନେ ଶୁଦ୍ଧ ଭକ୍ତ ସେମାନେ କଦାପି ଭଗବାନଙ୍କ ପାଖରେ କୌଣସି ପ୍ରକାର ଭୌତିକ କାମନା ସେମାନେ ଯାଚନା କରନ୍ତି ନାହିଁ। ତେଣୁ ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ମୁଁ ବଣିକ ନୁହେଁ। ତେଣୁ ଭୃତ୍ୟର ଏଇଟା ହଉଛି ତାର ସ୍ୱଭାବ। ସେ ଭୃତ୍ୟ, ସିଏ ହଉଛି ଭୃତ୍ୟ। ଭଗବାନଙ୍କ ସେବା ବଦଳରେ ସିଏ ମାଲିକ ଠାରୁ କିଛି ଚାହେଁ ନା, କେବଳ ଚାହେଁ ମାଲିକର ସୁଖ, ନିଜ ସୁଖ ବାଞ୍ଛା ସିଏ କରେ ନା। ସିଏ ହଉଛି ପ୍ରକୃତିର ଭୃତ୍ୟ। ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ ପ୍ରେମ। କୃଷ୍ଣଙ୍କର ଯିଏ ପ୍ରୀତି ବାଞ୍ଛା ସେଇଟା ହଉଛି ପ୍ରେମ, ନିଜର ଯୋଉ ପ୍ରୀତି ବାଞ୍ଛା ସେଟା ହଉଛି କାମ। ତେଣୁ ଯିଏ ଭୃତ୍ୟ, ଯିଏ ସେବକ, ସେ କଦାପି ଏଇଟା ଚାହେଁ ନା ଯେ ତାର ପ୍ରୀତି ବିଧାନ ସେ ସେବା କରେ, ସେଇଟା ଚାହେଁ କିଭଳି ମୋର ପ୍ରଭୁଙ୍କର କଣ ଆନନ୍ଦ ପାଇବି, ପ୍ରଭୁଙ୍କର ମୋ ସେବା ଦ୍ୱାରା କି ପ୍ରଭୁ ଆନନ୍ଦ ହେବେ, ସେଇଥିରେ ହିଁ ସେ ଆନନ୍ଦ ପାଏ। ତେଣୁ ପ୍ରଭୁ ମୁଁ ଆପଣଙ୍କ ଶରଣାଶ୍ରୟ ହେଇଛି, ଆପଣଙ୍କ କିଛି ମାଗିବା ପାଇଁ ନାହିଁ। କାରଣ ଯୋଉମାନେ ଆପଣଙ୍କର ସେବା କରି ପ୍ରତିବଦଳ ଚାହାନ୍ତି ସେମାନେ ହଉଛନ୍ତି ଭୃତ୍ୟ ସବୈ ବଣିକ। ତାପରେ ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହିବେ ଭୃତ୍ୟ ମାନେ ସେବକର ମାନେ ଯେ କଣ ମାଲିକର ଉଦ୍ଦେଶ୍ୟ ଲକ୍ଷ୍ୟ କଣ, ମାଲିକର କଣ ନା ଯୋଉମାନେ ପ୍ରଭୁର ଯୋଗ୍ୟତା କଣ, ତାପରେ ଶ୍ଲୋକରେ କହିବେ। ଆମେ ପରବର୍ତ୍ତୀ ଆମେ ଆଲୋଚନା କରିବା। ଜୟ ଶ୍ରୀମଦ୍ ଭାଗବତ ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଜୟ, ବିଷ୍ଣୁଦେବ ଭଗବାନ ଜୟ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ ଜୟ, ସମବେତ ଭକ୍ତ ବୃନ୍ଦ की ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव की जय।
प्रभु की जय। ତ ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଯେତେବେଳୁ ଏଇଠି କହୁଛନ୍ତି ଯେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯୋଉ ଇଚ୍ଛା ରଖିବ ସେଇଟା ଭଗବାନ ପୁରା କରିଦେବେ। ତ ତାପରେ ଭଗବତ ଗୀତାରେ ମାନେ ସେଇଠି ପର୍ପୋର୍ଟରେ ବି ପ୍ରଭୁପାଦ ଲେଖିଛନ୍ତି ଭଗବାନଙ୍କୁ ଯାହା ମାଗିବ ସେ ଦେବେ। ତାହେଲେ ପୁଣି କାହିଁ ଜଣେ କାମ ସ୍ତର ହିତ ଜ୍ଞାନ ଏଇଟା କାହିଁ କହିଲେ, ଡେମିଗଡ ୱର୍ସିପ କରିବା କଥା ଗୀତାରେ କାହିଁ କହିଲେ? ଯଦି ଭଗବାନ ପୁରା କରିବେ ସବୁ, ଆଉ କାହିଁ ଦେବୀ ଦେବତାଙ୍କର ପୂଜା କିଏ ସ୍ୱତନ୍ତ୍ର ଭାବରେ କରିବ? ସେ ତ ଆଙ୍କର ହିଁ ସବୁ କରିବେ। ସେ ଶୁଦ୍ଧ ହେଇନି କି ଆଙ୍କର ହିଁ ତ କରିବେ, ଆଙ୍କଠୁ ପାଇବେ ସବୁ।
ହଁ, ମାନେ ସେ ଏଇ ସେ ଶ୍ଲୋକର ଗୀତାର ସେ ଶ୍ଲୋକ ଭଗବାନ ଯୋଉ କହୁଛନ୍ତି କାହିଁକି ସେମାନେ ଦେବତା ମାନଙ୍କୁ ଯାଉଛନ୍ତି।
ହଁ, ତ ସେଇଟା ଆଉ କଣ ଦରକାର? ସେମାନେ କାହିଁକି ଆଉ ଦେବତା ମାନଙ୍କୁ ତ ଡାଇରେକ୍ଟ ଭଗବାନଙ୍କୁ କରିବେ।
ନା, ସେଇଥିପାଇଁ ତ ଭଗବାନ ସେଇଠି ଗୀତାରେ ସେଇଠି ଭଗବାନ କହୁନାହାନ୍ତି ମୁଁ ସମସ୍ତ କାମନା ପୂର୍ଣ୍ଣ କରିପାରେ, କିନ୍ତୁ ଭଗବାନ ସେଠି କଣ ଆଚାର୍ଯ୍ୟ ମାନେ ପ୍ରଶ୍ନ ଉଠଉଛନ୍ତି, ପ୍ରଭୁ ଯଦି ଆପଣ ସମସ୍ତଙ୍କ କାମନା ପୂର୍ଣ୍ଣ କରୁଥିଲେ, ତାହେଲେ ଆମେ ଦେଖାଯାଏ ସଂସାରରେ ବହୁ ଲୋକ ତ ଦେବାଦେବୀ ମାନଙ୍କୁ ପୂଜା କରୁଛନ୍ତି ନା, ସେଇଥିପାଇଁ କଣ ସେମାନେ ହୃତ ଜ୍ଞାନ, ସେମାନେ ଜ୍ଞାନ ନାହିଁ, ସେମାନେ ଅଜ୍ଞାନୀ। ସେମାନେ ହୃତ ଜ୍ଞାନ କାହିଁ କହିଲେ? ହୃତ ଜ୍ଞାନ ଯେଉଁମାନେ ଅଜ୍ଞାନୀ, ସେମାନେ କୌଣସି କିଞ୍ଚିତ ସୁଖ ଲାଭ କରି ସେମାନେ ଚାହାନ୍ତି ଦେବତା ମାନଙ୍କୁ ଜଲ୍ଦି ଆମେ ପାଇବୁ, ସେଥିପାଇଁ ସେମାନେ ହୃତ ଜ୍ଞାନ, ସେମାନେ ଜ୍ଞାନ ନାହିଁ ନା। ଯୋଉମାନେ ଜ୍ଞାନବାନ ମାମ ପ୍ରବୋଧ, ଯୋଉମାନେ ଜ୍ଞାନୀ, ଯୋଉମାନେ ଜ୍ଞାନ ରହିଛି ସେମାନେ କଦାପି ସେମାନେ ଦେବତା ମାନଙ୍କୁ ପୂଜା କରିବେ। ସେଥିପାଇଁ କହିଲେ ତାଙ୍କ ହୃତ ଜ୍ଞାନ କାମ ସ୍ତେଇ ସ୍ତେଇ, ସେମାନେ କାହିଁକି ସେମାନେ ଜ୍ଞାନ ଅପହୃତ କାହିଁକି ହେଇଛି ନା, କାମ ସ୍ତେଇ ସ୍ତେଇ ହୃତ, ମାନେ କାମନା ତାଙ୍କୁ ଏମିତି ବଶୀଭୂତ କରିଛି ତାଙ୍କର ଜ୍ଞାନ କଣ ଭଲ ମନ୍ଦ ସେମାନେ ସେ ପରେ ଜ୍ଞାନ ନାହିଁ।
ଯେ କଣ କରିବା ଦରକାର, କଣ କରିବା ଉଚିତ, କଣ, ସେଇଥିପାଇଁ ସେମାନେ ଯାଆନ୍ତି। ସମସ୍ତେ ଯାଆନ୍ତିନି, ଯେଉଁମାନଙ୍କର ଜ୍ଞାନ ଅପହୃତ ହେଇଯାଇଛି ସେଇମାନେ ଯିବେ।
ଆଉ ଭଗବାନଙ୍କୁ ଯିଏ ଭୌତିକ ଜିନିଷ ମାଗିବ, ତାର ବି ଜ୍ଞାନ ଅପହରଣ ହେଇଯିବ।
ନାଇଁ, ଭଗବାନ ଯେ ଭକ୍ତି କରୁ ସେ କାହିଁକି ଭଗବାନଙ୍କୁ ମାଗିବ? ସେ ଦେବତା ମାନଙ୍କ ଶରଣ କେବେ ଯିବ ନା। ସେଇଥିପାଇଁ ଭଗବାନ କହିଲେ ନା ଗୀତାରେ ଯେ ଏଇଟା ଚତୁର୍ବିଧା ଭଜନ୍ତି ମା, ଯାହାର ଜ୍ଞାନ ଅପହୃତ ହେଇନି, ଯେ ସୁକୃତିବାନ, ଏମାନେ ହଉଛି ଦୁଷ୍କୃତି ନ ଅର୍ଜୁନା। ଯୋଉମାନେ ସୁକୃତିବାନ ସେ କଣ କଦାପି ଭଗବାନଙ୍କ ଶରଣ ଯିବେ, ଭଗବାନଙ୍କୁ ମାଗିବେ, ପ୍ରଭୁ ମୋର ଆଜି ଅସୁବିଧା କି ମୋର ଏଇ ରୋଗ ହେଇଛି, ସେ ଭଗବାନଙ୍କୁ ମାଗିବେ, ସେମାନେ ସୁକୃତିବାନ।
ଯେମିତି ଗଜେନ୍ଦ୍ର ଲେଖା ହେଇଛି।
କିନ୍ତୁ ଯୋଉମାନେ ହଁ, ଆର୍ତ ଅର୍ଥାତ୍ ଜିଜ୍ଞା ଯୋଉ କହିଲେ, ସେମାନେ ସୁକୃତିବାନ, ସେମାନେ କଦାପି ଅନ୍ୟ ଶରଣ ନେବେ ନା। କିନ୍ତୁ ପ୍ରଭୁପାଦ ଏଠି କହିଲେନି ସେମାନେ ପିଓର ଭକ୍ତ ନ ହେଇପାରନ୍ତି, କିନ୍ତୁ ସୁକୃତିବାନ।
ଠିକ ଅଛି, ହରେ କୃଷ୍ଣ। କୃଷ୍ଣ ଶ୍ରୀ ପ୍ରଭୁପାଦ କି ଜୟ, ଏକ୍ସରସାଇଜ କି ଜୟ।